ହରି ଓମ୍। ମହାକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃतं ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନାଦେ ଭୋ ୟାତି ଭୁବନାନି ପଶ୍ୟନ୍ନ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅପେକ୍ଷା କରିଥିଲେ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, ସମୟ ଉପଗତ ହୋଇଛି। ଆସନ୍ତୁ, ଆମ ଗହଣରେ କିଏ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆମେ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନା କହିବେ?
ଜୟ ଜଗନ୍ନାଥ। ଦୋଳ ଗୋବିନ୍ଦ ସାହୁ, କଟକରୁ ଆସିଛୁ, କଟକ ସିଡିଏରୁ।
କଟକ ସିଡିଏ କେତେ?
7 ନମ୍ବର।
ସିଡିଏ 7। ପଡ଼ୋଶୀ ସାର୍ ଆମର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, ଅନୁଭୂତି ବହୁତ କିଛି ଅଛି। ଆଉ ବିଶେଷ ଭାବେ ଏଠି ଆସିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଜି ବହୁତ ଦିନଠୁ ଅପେକ୍ଷା କରିଥିଲି, କିନ୍ତୁ ସେ ଭାଗ୍ୟ ଯାଉ ଆଜି ସୌଭାଗ୍ୟ ମିଳିଲା। କିନ୍ତୁ ମୋର ଅନୁଭୂତି ଗୋଟେ ଅଛି, ଅନୁଭୂତି ଅଛି, ମୁଁ କେବେ ଚିନ୍ତା କରିନଥିଲି ଯେ ଏଭଳି କେଭଳି ଘଟିବ ବୋଲି। କାରଣ ସେଠି ଗୋଟେ ଆମର ମନ୍ଦିର ଅଛି, ଡାକ୍ତରଖାନା ଅଛି 7 ନମ୍ବର ଥାନା ପାଖରେ, ଏବଂ ସେଇ ଡାକ୍ତରଖାନା ନୂଆ ମର୍କତନଗର ଥାନା, ସେଇ ମର୍କତନଗର ଥାନା ପାଖରେ ମେଡ଼ିକାଲ ଅଛି।
7 ନମ୍ବର କ'ଣ ମର୍କତନଗର ଥାନା?
ସେ ମେଡ଼ିକାଲ ନୂଆ ଉଦ୍ଘାଟନ ହେଉଥାଏ, ଗୋଟେ ତାର ଲିଫ୍ଟ କ୍ୟାମେରା ଲାଗୁଥାଏ, ମୁଁ ଜାଣିନଥାଏ। ସେ ହଠାତ୍ ଖୋଲା ଥାଏ, ମୁଁ ତା ଭିତରୁ ପଶିଗଲି। ମୁଁ ପଶିଗଲା ପରେ ମୁଁ ଦେଖିଲି ସେ କବାଟ ଆପେ ଆପେ ବନ୍ଦ ହେଇଗଲା ଏବଂ ସେ ତା ଭିତରେ ଲାଇଟ୍ ଫାଇଟ୍ କିଛି ନଥିଲା। କିନ୍ତୁ ଯାହା ହଉ, ମୁଁ ସେ ଅନ୍ଧାର ଭିତରେ ଗୋଟେ ମିନିଟ୍ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିକିରି, ଚାରିଆଡ଼େ ଜଗନ୍ନାଥଙ୍କୁ ଚାହିଁକିରି, ଜଗନ୍ନାଥଙ୍କୁ ଡାକିକିରି ଏବଂ ସେ ସୁଇଚ୍ ଅନ୍ଧାର ହାତରେ ପିଠି ଟିପିଦେଲି। ହଠାତ୍ ଲିଫ୍ଟଟା ଉପରକୁ ଉଠିଗଲା, ମୁଁ ବାହାରିକି ପଳେଇ ଆସିଲି। ନହେଲେ ମୁଁ ଯଦି କିଛି ସମୟ ରହିଥାନ୍ତି କ'ଣ ଯେ ଘଟିଥାନ୍ତା ମୁଁ ତାହା କହିପାରୁନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
ରୋହିତ କୁମାର ବିଷୋଇ।
କୋଉଠୁ ଆସିଛନ୍ତି?
ହିନ୍ଦୋଳ ଖାଲପାଳ।
କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ତ ଜୟ ଜଗନ୍ନାଥ ଗୁଡ଼ା ଅଛି। ଥରେ ମୋର ହାତଟି ଖରାପ ହେଲା ଯେ ମୁଁ ଉପରକୁ ଟେକି ପାରିଲିନି ଡେଣା, ମୋ ହାତଟି ଡେଣା ଟେକି ପାରିଲିନି। ବହୁତ ଥର ମେଡ଼ିକାଲ ଗଲି, ବହୁତ ମେଡ଼ିସିନ ଖାଇଲି, ଇଞ୍ଜେକ୍ସନ ଖାଇଲି, କିଛି ଭଲ ହେଲା ନାହିଁ। ଶେଷରେ ଏଇ ଜଗନ୍ନାଥ ଠାକୁରକୁ ଡାକି ଡାକି, ଉପରକୁ ହାତ ଟେକି ଜଗନ୍ନାଥକୁ ଡାକି ଡାକି ମୋ ହାତ କେବେ ଭଲ ହେଲା ବି ମୁଁ କହିପାରିବୁନି। ଯେ କିଛି 3-4 ମାସ ପରେ ଜାଣିଲି ଯେ ମୋ ହାତ କିନ୍ତୁ ଉପରକୁ ଉଠିଲା, ଜମା ଉଠୁନଥିଲା। ଏଣୁକରି ଜଗନ୍ନାଥ ମୋତେ ସାହା ହେଲେ ମୋ ହାତଟି ଉଠିଲା। ଏଣୁକରି ସେଇଦିନଠାରୁ ଜୟ ଜଗନ୍ନାଥ ଟିଭି ଖୋଲିଲା କ୍ଷଣି ସକାଳୁ ଦେଖେ, ସନ୍ଧ୍ୟା ବେଳେ ଦେଖେ, ଦୁଇ ଟାଇମ୍ ଜୟ ଜଗନ୍ନାଥ ଟିଭି ଦେଖେ। ମଝିରେ ବି ଟାଇମ୍ ହେଲେ ମୁଁ ଜୟ ଜଗନ୍ନାଥ ଟିଭି ଯେତେବେଳେ ମନେ ସେତେବେଳେ ଖୋଲିକିନି ଦେଖେ।
କେବେର ଘଟଣା ଇଏ?
ହେଇଗଲାଣି 2 ବର୍ଷର ଘଟଣା।
2 ବର୍ଷ। ଆପଣ କ'ଣ କରନ୍ତି?
ମୁଁ ଘରେ ଚାଷବାସ।
ଚାଷବାସ କରନ୍ତି। କୁନ୍ଥଉଛନ୍ତି କାହିଁକି? ଚାଷ କାମ କ'ଣ ଛୋଟିଆ କାମ? ଆଉ ସବୁଠୁ ଭଲ କାମ, ବଡ଼ କାମ। ଆମ ଜୀବନ ଜୀବିକା ନିର୍ବାହ କରୁଛି, ଚାଷ ଉପରେ ଜୀବନ ଆମର ନିର୍ବାହ କରୁଛି। ତେବେ କେତେ ବର୍ଷ ହେଲା ଆପଣଙ୍କର ଇଏ ଚାଷ କାମରେ ଆପଣ ଅଭିଜ୍ଞତା?
ଏଇ ହେଲାଣି 10-12 ବର୍ଷ ବେଶୀ।
10-12 ବର୍ଷ ହେଲାଣି, ନାଇଁ କି? ଏ ଚାଷବାସକୁ ନେଇକି କେବେ ଅନୁଭବ କରିଛନ୍ତି? ମହାପ୍ରଭୁ କେବେ ଡାକିବାକୁ ପଡ଼ିଛି?
ମୁଁ ତ ଆଗରୁ ଡାକି ନଥିଲି, ଏବେ 4-5 ବର୍ଷ ହେଲା ଆକାରରେ ଠାକୁରକୁ ଡାକୁ।
ଆଗରୁ ଡାକି ନଥିଲେ, ଏଇ 4-5
ଜଗନ୍ନାଥକୁ ଡାକେ।
ଆଗରୁ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିନି?
ଡାକେ, ଅନ୍ୟ ଏଇ ଯୋଉ ତ୍ରିନାଥକୁ ସେଇ ଡାକେ।
ହଉ, ତ୍ରିନାଥ ଗୋସାଇଁ କିଏ, ଜଗନ୍ନାଥ କିଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯାହାକୁ ଡାକିଲେ ବି ସେ ସବୁ ତାଙ୍କରି ପାଖକୁ। ଆପଣ ଯୋଉଠି ଗାଁ ଗହଳିରେ ଯୋଉଠି ପୋଷ୍ଟ ବକ୍ସରେ ପକେଇଲେ ସିଏ ଆପଣଙ୍କ ଗାଁ ଯାଇକି ପହଞ୍ଚିବ, ଯୋଉଠି ପହଞ୍ଚିବ। ତେବେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି। ତେବେ ଗୋଟିଏ କଥା ହେଉଛି, ଆପଣ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆଉ ଡାକିଛନ୍ତି ମହାପ୍ରଭୁଙ୍କୁ?
ଆ ଭିତରେ ବହୁତ ଥର ଡାକୁଛି ଠାକୁରଙ୍କୁ।
ଆ ଭିତରେ ମାନେ 2 ବର୍ଷ ପୂର୍ବରୁ ନା ଏଇ 2 ବର୍ଷ ଭିତରେ? 2 ବର୍ଷ ପୂର୍ବରୁ କ'ଣ ଡାକିଛନ୍ତି?
2 ବର୍ଷ ପୂର୍ବରୁ ତ ଠାକୁରକୁ ମୁଁ ସଦାବେଳେ ଡାକେ, ତ୍ରିନାଥ ଠାକୁର। ତାପରେ ପୁରୀ ଆସିଲା ପରଠାରୁ ଏକାରିପେ ଜଗନ୍ନାଥ ସବୁ ଭୁଲିଗଲି, ଜଗନ୍ନାଥ ଠାକୁରକୁ ଏକାରିପେ ମୁଁ ଦେଖୁଛି। ଆଉ
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବାକୁ ଚାହୁଁଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କିନ୍ତୁ ଦୁନିଆରେ ଯେତେ ଦୁଃଖ ସୁଖ ସବୁ ଦୂର କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା
ଜୟ ଜଗନ୍ନାଥ। ମୋ ନାଁ ଉମେଶ ଚନ୍ଦ୍ର ବାରିକ। ମୁଁ ଜଗତପୁର କର୍ମକ୍ଷେତ୍ର। ଆମ ଗାଁ ହେଲା ରାମକୃଷ୍ଣପୁର ପାଖରେ ଲେଖନପୁର, ଯେଉଁଠି ବଳଭଦ୍ର ଦାରୁ ବାହାରିଥିଲେ। କେଉଁ ମସିହାରେ ତ ଆଜ୍ଞା ମୁଁ କହିପାରିବିନି, କିନ୍ତୁ ମୋ ଛୋଟବେଳ ସମୟରେ ବଳଭଦ୍ର ଦାରୁ ଯେଉଁ ଗାଁରେ ବାସିଥିଲେ ସେ ଗାଁରୁ 1 କିଲୋମିଟର ଆଗକୁ ଆମରି ଗାଁ। ତ ମୋ କର୍ମକ୍ଷେତ୍ର ଜଗତପୁର। ମୋ ନାଁ ଉମେଶ ଚନ୍ଦ୍ର ବାରିକ।
କଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ କି ମହାପ୍ରଭୁଙ୍କ ଅନୁଭୂତି କ୍ଷଣ କ୍ଷଣେ, ପ୍ରତିଟି ମୁହୂର୍ତ୍ତରେ ତାଙ୍କ ଅନୁଭୂତି। ଜାନୁଆରୀ ଫେବୃଆରୀ 24 ତାରିଖ ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୁଁ ଓଡ଼ିଶା 365 ପ୍ରାୟ ସବୁବେଳେ ଶୁଣେ। ସେ ସମୟରେ ମୁଁ ଶୁଣିଥିଲି ଶ୍ରୀକାନ୍ତ ପରିଜା ସାର୍ କହିଥିଲେ ନାଭିଚନ୍ଦନ ମହାପ୍ରଭୁଙ୍କର ଜୀବନ ଫେରେଇ ଦିଏ। ତ ମୁଁ ମହାପ୍ରଭୁଙ୍କୁ ଆଖି ବନ୍ଦ କରି ଡାକିଥିଲି, ପ୍ରଭୁ ମୋ ବାପାଙ୍କ ଜୀବନଟାକୁ ବଞ୍ଚେଇ ଦିଅନ୍ତୁ। ତ ବାପାଙ୍କ ଯେତେ ଷ୍ଟ୍ରୋକ୍ ହେଇଥିଲା, ବାପାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିଲା। ତ ମୁଁ ଗୋଟେ ଛୋଟିଆ ଦୋକାନ ଜଗତପୁରରେ କରି ଚଳୁଅଛି। ମୁଁ ଜଗତପୁରରେ ଗୋଟେ ଛୋଟିଆ ପୂଜା ସାମଗ୍ରୀ ଦୋକାନ କରିଛି। ସେଇଟା ମୋ ବାପାଙ୍କର ଦୋକାନ, ଯାହାକୁ ବାପା ସେ ଦାୟିତ୍ୱ ଏବେ ମୋତେ ଦେଇକି ଯାଇଛନ୍ତି। ବାପାଙ୍କର ଷ୍ଟ୍ରୋକ୍ ହେଲା, ମୁଁ ଜଣେ ନନା ଆମ ଦୋକାନ ସବୁବେଳେ ଯାଆନ୍ତି, ତ ସେ ନନା ଯାଇକି ମୋ ଦୋକାନରେ ମୋତେ ସେଇଦିନ, ସେ ସବୁଦିନ ଖଜା ପିଠା ନିଅନ୍ତି, କିନ୍ତୁ ସେଇଦିନ ମୋତେ ନାଭିଚନ୍ଦନ ଦେଇଥିଲେ। ମୁଁ ତୁରନ୍ତ ଆଣି ବାପାଙ୍କ ମୋ ମୁହଁରେ ମାରିଥିଲି ଆଉ ନାଭିଚନ୍ଦନରେ ବାପା ସୁସ୍ଥ ହୋଇଯାଇଥିଲେ। ମୁଁ ସଙ୍ଗେ ସଙ୍ଗେ ବାପାଙ୍କୁ SCB medical ନେଇକି ଯାଇଥିଲି। SCB ମେଡ଼ିକାଲରେ ବାପାଙ୍କର ଟ୍ରିଟମେଣ୍ଟ ହେଲା। ଶନିବାର ବାପା ରାତିରେ ଗଲେ, ରବିବାର ରହିଲେ। ସୋମବାର ଦିନ ବାପା ବହୁତ ଯନ୍ତ୍ରଣା ଅନୁଭବ କଲେ। ତେଣୁକରି ମୁଁ ମହାପ୍ରଭୁଙ୍କ ବିଗ୍ରହ ସାମ୍ନାରେ, ମେଡ଼ିକାଲରେ ବିଗ୍ରହ ଥିଲା, ମହାପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଆଉ ମୋତେ କୋଭିଡ଼ ଟେଷ୍ଟ ପାଇଁ ଡକ୍ଟର ପଠାଇଥିଲେ, ତାର ଠିପି ଆଣି ତାର ଖୋଳ ଆଣିବା ପାଇଁ। ମୁଁ କୋଭିଡ଼ ଟେଷ୍ଟ କରିବା ପାଇଁ ଆଣିବା ଭିତରେ ମୋ ବାପା ଚାଲିଗଲେଣି। ବାପା ଚାଲିଗଲେଣି, ବୋଉ ଟିଫିନ୍ ଖୋଲୁଛନ୍ତି ଖାଇବା ପାଇଁ। ତ ମୁଁ କ'ଣ କରିବି? ସେ ସମୟରେ ମହାପ୍ରଭୁ ମୋତେ ଏତେ ଧୈର୍ଯ୍ୟ ଦେଇଛନ୍ତି, ଏତେ ନିଜର ଆପଣାର କରି ମୋ ପାଖେ ପାଖେ ଅଛନ୍ତି। ପ୍ରଭୁ ମୋତେ ସେ ଧୈର୍ଯ୍ୟ ଦେଲେ, ମୋ ବୋଉ ଖାଇଲେ। ମୁଁ ଡକ୍ଟରଙ୍କୁ ଡାକିଲି, ଡକ୍ଟର ଚେକଅପ୍ କଲେ। ଡକ୍ଟର କହିଲେ କି ତମ ବାପା ଆଉ ନାହାନ୍ତି, ବାପା ଚାଲିଗଲେଣି। ତ ମୋ ବାପାଙ୍କୁ ଯେତେବେଳେ ଚାଲିଗଲେ, ସେ ସମୟରେ ମୋ ପାଖରେ 1200 ଟଙ୍କା ଥିଲା। ମୁଁ ମହାପ୍ରଭୁଙ୍କୁ କହିଥିଲି, ପ୍ରଭୁ ଆପଣ ହିଁ ମୋ ଘର ମୁରବୀ, ମୁଖ୍ୟ କଥା ଦୈବ ବିଧାତା, ସାହା ଭରସା ଆପଣ, ତ ଆପଣ ହିଁ ସୁରୁଖୁରୁରେ କରିବେ। କାରଣ 2 ମାସ ତା ପୂର୍ବରୁ 2 ମାସ ମୋ ଦୋକାନ ବନ୍ଦ ଥିଲା, ମୋ ପାଖରେ ପଇସା ପତ୍ର କିଛି ନଥିଲା। ମୋ ପ୍ରଭୁ ମୋ ବାପାଙ୍କର ସୁଧି ଏତେ ସୁରୁଖୁରୁରେ କରିଥିଲେ, ଆମ ଫ୍ୟାମିଲିରେ ସେମିତି ସୁଧି କାହାର ହେଇନଥିଲା। ସବୁ ହିଁ ଜୟ ଜଗନ୍ନାଥ, ଜଗା କାଳିଆ ଆଉ କାଳିଆ ସାଆନ୍ତ ମଣିମା ମୋର ସବୁ କିଛି କରିଦିଅନ୍ତି। ମଣିମା ମୋ ପାଇଁ ଯୁଗେ ଯୁଗେ ଅଛନ୍ତି।
କଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ସମସ୍ତେ ହୃଦୟରେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ସ୍ଥାନ ହୃଦୟରେ ରଖନ୍ତୁ, ଆଉ ଜଗନ୍ନାଥ ସମସ୍ତଙ୍କ କଥା ସୁରୁଖୁରୁରେ ବୁଝିନେବେ ଆଉ ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମିଛ ଯନ୍ତ୍ରରେ ମୁଁ ଦେଖେ। ମୁଁ ତ ଦୋକାନରେ ରୁହେ, ମୁଁ ବ୍ଲୁଟୁଥ୍ ସବୁବେଳେ ଲଗାଏ ଆଉ ଏନି ଟାଇମ୍ ମୁଁ ବ୍ଲୁଟୁଥ୍ରେ ହିଁ ଜୟ ଜଗନ୍ନାଥ ଟିଭି ଶୁଣେ। ସମସ୍ତ ଭକ୍ତଙ୍କ ଅନୁଭୂତି, ସେବା ଓ ସେବକ, ଏଇ ଦୁଇଟି ଚ୍ୟାନେଲ ମୋର ସବୁଠୁ ମାନେ ପ୍ରିୟ ଚ୍ୟାନେଲ। ଆଉ ମୁଁ ସକାଳୁ ରାତି 11ଟା ପର୍ଯ୍ୟନ୍ତ ମୁଁ ସେଇ ଚ୍ୟାନେଲ ସବୁବେଳେ ଦେଖେ। ଆଉ ଜୟ ଜଗନ୍ନାଥ ଟିଭିକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ସାର୍ ନା?
ମୋ ନାଁ ସ୍ୱାତିରଞ୍ଜନ ସାହୁ, ମୁଁ ପୁରୀର ବାସିନ୍ଦା। ଆମ ଘର ହେଲା ପୁରୀ, ଆମ ଗାଁ ସାକ୍ଷୀଗୋପାଳ। ଆମେ ଏଇ ପୁରୀରେ ହିଁ ରହୁ। ମୁଁ ତ ବହୁତ କିଛି ଜଗନ୍ନାଥଙ୍କୁ ଆଜ୍ଞା, ଘର ପୁରୀରେ ଆମେ ରହୁ,
ଗାଁ ସାକ୍ଷୀ ଗୋପାଳ। ଆଚ୍ଛା, ରହ ପୁରୀରେ। ଆଚ୍ଛା, ସିଧା ଚାହିଁବେ। ଆଚ୍ଛା, ମତେ ଗୋଟେ କଥା, ସାକ୍ଷୀ ଗୋପାଳ କୋଉଠି?
ସାକ୍ଷୀଗୋପାଳ ହୋତା ସାହି।
ହୁତା ସାହି। ବାବା, ଏ ପୁରା ଆହୁରି ମନ୍ଦିର, ସାକ୍ଷୀ ଗୋପାଳ ମନ୍ଦିରରେ ସବୁ ଯାକ ସେବକ ହୋତା ସାହିରେ ନାଇଁ କି?
ଆଜ୍ଞା ଆଜ୍ଞା, ଆମର ସେବାୟତ ତ ନୁହଁ, ବଟ୍
ନାଇଁ, ହେଲେ ବି ମାନେ 75% ସମସ୍ତଙ୍କର ଘର ସେଇଠି।
ତଥାପି ଆମ ବଣିଆ ଘର ତ ଆମର ସୁନା ସେବା ଅଛି। ଜେଜେ ଯେତେବେଳେ କରୁଥିଲେ ଗୋପାଳଜୀଙ୍କର ସୁନା ସେବା ଥିଲା, ଏବେ ଆଉ ଧୀରେ ଧୀରେ ସେଇଟା ଆଉ ନାହିଁ।
ଧୀରେ ଧୀରେ ତା ଲୋପ ପାଇଛି, କିନ୍ତୁ ଯାହା ସୁନା ସେବା ଥିଲା, ପୋଦାର ସେବା ଯୋଉଟା କୁହାଯାଏ।
ମୋ ଦାଦା ବି ମୋ ଦାଦା ଯିଏ ହେବେ ତାଙ୍କର ବି ସାକ୍ଷୀଗୋପାଳ ଜୁଏଲାରୀ ଅଛି, ରେଣୁକା ଜୁଏଲର।
ଆଚ୍ଛା, ଏବେ ପୁରୀରେ ରହୁଛନ୍ତି? ପୁରୀରେ କୋଉଠି?
ପୁରୀରେ ବାଲିଘାଟ ପାଖରେ ଆମେ ରହୁ।
ବାଲିଘାଟ। କଣ କରନ୍ତି?
ମୁଁ ଆଜ୍ଞା ସେଣ୍ଟ ଜେଭିୟର ହାଇସ୍କୁଲରେ ଶିକ୍ଷକ ଅଛି, ଟିଚର ଅଛି, ମ୍ୟାଥ୍ ଆଉ କମ୍ପ୍ୟୁଟର ପଢ଼ାଏ, ଆଉ ଏମିତି ପ୍ରାଇଭେଟ୍ ଟ୍ୟୁସନ୍ସ ଆଉ କୋଚିଂ ଏମିତି କରେ।
ଚାଲନ୍ତୁ, ବହୁତ ଭଲ। ମହାପ୍ରଭୁ ଗୋଟେ ବାଟରେ ରଖିଛନ୍ତି। କଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି ମହାପ୍ରଭୁଙ୍କୁ ନେଇକି ଆଜ୍ଞା। ଅନୁଭୂତି ତ ବହୁତ କିଛି ଅଛି ମହାପ୍ରଭୁଙ୍କୁ ନେଇକି। ଗୋଟେ ଛୋଟ ଅନୁଭୂତି କହିବି। ମୁଁ ବିଏଡ଼୍ କରୁଥାଏ, ମାନେ ଏଇ ଲାଷ୍ଟ ଇୟର ମୋର ଯେତେବେଳେ ବିଏଡ଼୍ ହେଲା, ତ ଆନ୍ଧ୍ରପ୍ରଦେଶରେ ଆନ୍ଧ୍ର ବିଏଡ଼୍ କରୁଥାଏ, ସେଠି କୁମ୍ବୁମରେ କରୁଥାଏ। ଥରେ ଏମିତି ଇଚ୍ଛା ହେଲା ଯେ ତିରୁପତିଙ୍କ ପାଖକୁ ଯିବା ପାଇଁ। ସେଇଠି ଗୋଟେ ମହାପ୍ରଭୁଙ୍କର ଗୋଟେ ଅନୁଭୂତି ଅଛି ଜଗନ୍ନାଥଙ୍କୁ ନେଇକି, ମୁଁ ସେଇଟା ମାନେ ସମସ୍ତଙ୍କୁ କହିବାକୁ ଚାହୁଁଛି। ଆମେ ଯେତେବେଳେ ଏମିତି କଲୁ, କଲା ପରେ ସାର୍ ଆମର କହିଲେ ଠିକ୍ ଅଛି ଯିବା। ତ ତିରୁପତିରେ ତ ଟିକେଟ୍ ମିଳେନି, 2 ଦିନ ଆଗୁଆ ଟିକେଟ୍ କରିବାକୁ ପଡ଼େ। ଆମେ ଯେହେତୁ ସେଇଠି ସେ ଯାଇକି ପହଞ୍ଚିଲୁ, ମୁଁ ସଦାବେଳେ ମହାପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ ଆପଣଙ୍କୁ ଏତେ ଦୂରରୁ ଆସିଛି ଦର୍ଶନ କରିବାକୁ, ଯେମିତି ଆପଣଙ୍କ ଦର୍ଶନଟେ ମିଳିଯାଉ। ତ ସେଠି ଦର୍ଶନ ଯାହା ହଉ, ଆମର ରାତି 2ଟାରେ ପହଞ୍ଚିଲୁ, 3ଟା ବେଳେ ତ ଟିକେଟ୍ 6ଟା କାଉଣ୍ଟର, 6ଟାରେ ଟିକେଟ୍ କାଉଣ୍ଟର ବନ୍ଦ। ତ ସମସ୍ତେ କହିଲେ ତମର ଟିକେଟ୍ ହେଇପାରିବନି, କିନ୍ତୁ ଆଉ 15 ମିନିଟ୍ ଥିଲା ଆମର ଟିକେଟ୍ ହେଇଗଲା। ତାପରେ ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲା। ତା ପରଦିନ ରାତି 2ଟାରେ ଦର୍ଶନ ଥିଲା, ରାତି 10ଟାରୁ ଲାଇନ୍ରୁ ଛିଡ଼ା ହେଇଥିଲୁ। ଗୋଟେ ଅନୁଭୂତି କହୁଛି, ଏମିତି ଗୋଟେ ସେଇଠି ଜଣେ ତେଲୁଗୁ ଲୋକ ଜଣେ ଥିଲେ, ତାଙ୍କ ସହିତ ଆମେ ଇଂଲିଶରେ କଥାବାର୍ତ୍ତା ହେଉଥିଲୁ। ଏମିତି ଆମେ କଥା କହୁ କହୁ ଆମେ କହିଲୁ ତିରୁପତିରେ ଆମେ ଏତେ କଷ୍ଟ କରୁଛୁ, ଗୋଟେ ଦିନ ପୂର୍ବରୁ ଆସୁ କ'ଣ 5-10 ସେକେଣ୍ଡ ଦର୍ଶନ ପାଇଁ, ଆମ ପୁରୀରେ ଜଗନ୍ନାଥଙ୍କ ପାଖରେ ତ ଆମେ 20-25 ମିନିଟ୍ ଶୋଇକି ପେଟେଇକି ଯେମିତି ଆମେ ଦର୍ଶନ କରୁଛୁ। ଏଇଟା ମୋର ଗୋଟେ ଗର୍ବ ହେଇଗଲା। ମହାପ୍ରଭୁ ସେଇଟା ଜାଣିପାରିଲେ। ଆମେ ଯେତେବେଳେ ତିରୁପତିଙ୍କ ପାଖେ ଦର୍ଶନ କଲୁ, ଯେତେବେଳେ ତାଙ୍କ ଗର୍ଭଗୃହରେ ପହଞ୍ଚିଲୁ, ରାତି 4ଟା ହେଇଥାଏ। 4ଟା ହେଲା ବେଳୁ ଆମର ରାତି 4ଟା ଯେତେବେଳେ ହେଇଥିଲା, ତିରୁପତିଙ୍କ ସେଇଟା ପ୍ରଥମ ଦର୍ଶନ ସେଇଟା ଥିଲା। ମାନେ ମୋ ମୁହଁରୁ ଯାହା ବାହାରିଥିଲା 25 ମିନିଟ୍, ଆମେ 25 ମିନିଟ୍ ସେଇଠି ଲାଇନରେ ଛିଡ଼ା ହେଇକି ଦର୍ଶନ କରୁଛୁ ସମସ୍ତେ ଆମେ। ସେଇଟା ଗୋଟେ ଏକ ଅନୁଭୂତି। ଆଉ ଗୋଟେ ହେଲା ଯେତେବେଳେ ସେଇଠି ଲକ୍ଷ୍ମୀଙ୍କ ମନ୍ଦିର, ଯୋଉ ପଦ୍ମାବତୀଙ୍କର ମନ୍ଦିର, ସେଇଠି ତାଙ୍କର ଯେତେବେଳେ ଖେଚୁଡ଼ି ଭୋଗ ମୁଁ ଖାଇଲି, ମୋତେ ତା ଦେହରୁ ଅବଢ଼ାର ବାସ୍ନା ଆସିଲା। ତ ଏଇଟା ଗୋଟେ ମହାପ୍ରଭୁଙ୍କର ଅନୁଭୂତି। ଆଉ ମହାପ୍ରଭୁ ସବୁ ଜାଗାରେ ଅଛନ୍ତି, ଆପଣ ମନରେ ଭକ୍ତିରେ ଡାକିଲେ ହେଲା, ସିଏ ଓ କରିବା ଠାକୁର। ଜୟ ଜଗନ୍ନାଥ।
ଭଲ କଥାଟିଏ। ବାସ୍ତବରେ ମନ ଭିତରେ ଯୋଉ ଭାବନା ରହିଯାଇଥାଏ ଜଗନ୍ନାଥ ଜଗନ୍ନାଥ, ସେ ଯୁଆଡେ ଗଲେ କାଳିଆ କାଳିଆ ଦିଶେ, ଆଉ ଯାହା ଖାଇଲେ ଅଭଡ଼ା ଅଭଡ଼ା ବାସେ। ଭଲ କଥା ଇଏ, କାରଣ ଏ ଭାବଧାରା ମନ ଭିତରେ ଆସିଗଲା ପରେ ସେ ଆପେ ଆପେ ତାର ପରିଣତ ହେଇଯାଏ।
ତାପରେ ଆସିକି କଥାରେ ଅଛି ତିରୁପତିରୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା କଥା। ତାପରେ ଯୋଗକୁ ରଥଯାତ୍ରା ପଡ଼ିଥିଲା, ଆଉ ଠାକୁରଙ୍କର ଗର୍ଭଗୃହ ଭିତରେ ବହୁତ ଭଲସେ ଦର୍ଶନ ହେଇଥିଲା। ଆଉ ଦର୍ଶନ ଭାବୁଥିଲି ସେଇଦିନ ହେଇନଥାନ୍ତା, ଅଷ୍ଟମୀ ଯୋଉ 8 ଦିନ ଥିଲା ତ ବହୁତ ଭିଡ଼ ଥିଲା, କିନ୍ତୁ ଯାହା ହଉ ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁଙ୍କ କୃପାରେ ସେଦିନ ଦର୍ଶନ ହେଲା। ଆଉ ରାତି 12ଟାରେ ପହୁଡ଼ ପଡ଼ିଲା ପର୍ଯ୍ୟନ୍ତ ବି ମୁଁ ଦର୍ଶନ କରିଛି, ବହୁତ ଭଲସେ ଦର୍ଶନ ହେଇଛି। ପ୍ରଭୁଙ୍କର ମାନେ ବହୁତ ଆଶୀର୍ବାଦ ମୋ ଉପରେ ଅଛି। ଆଉ ସିଏ ତ ସବୁ ଜାଗାରେ ଅଛନ୍ତି, ଆଉ ତାଙ୍କୁ ଡାକିଲେ ମନରୁ ସେ ସବୁଠି ଶୁଣିବେ।
କେବେର ଘଟଣା ଇଏ?
ଏଇଟା ଏଇ ବର୍ଷର ଘଟଣା।
ଏଇ ବର୍ଷର। ୟଙ୍ଗ ପିଢି ଲାଟେଷ୍ଟ ନ୍ୟୁଜ କହିବେ। ଆଚ୍ଛା ହଉ, ଯାହା ବି ହଉ, ଏଇଟା କିଛି ମନ ନୁହେଁ। ଯୁଆଡେ ଗଲେ ବୁଲାବୁଲି, ମହାପ୍ରଭୁଙ୍କ କାଳିଆ ଠାକୁର ଆଖି ଆଗରେ ନାଚୁଛନ୍ତି। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କୁ ଆପଣ ଯୋଉଠି ବି ଥାଆନ୍ତୁ, ଖାଲି ଏତିକି ନୁହଁ ଯେ ମନ୍ଦିର ଆସିଲେ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ସେଇ ଯୋଗୁଁ ଆମେ ସମସ୍ତଙ୍କ ଦେହରେ ଯଦି ମାନେ ବାଉଳାରେ ଆମର ଗୋଡ଼ ବାଜି ଯାଉଛି କ'ଣ ହେଇଛି, ଆମେ ବିଷ୍ଣୁ ବୋଲି କହୁଛେ, କାହିଁକିନା ସମସ୍ତଙ୍କ ସକଳ ଘଟେ ନାରାୟଣ। ତ ନାରାୟଣ ସର୍ବତ୍ର ବିଦ୍ୟତେ, ମାନେ ସବୁ ଜାଗାରେ ଅଛି। ଆମ ସାଇନ୍ସ ବି ଏଇ ଜିନିଷ କହୁଛି ଯେ ଗଡ୍ ପାର୍ଟିକଲ ସବୁଥରେ ସବୁ ମ୍ୟାଟର ଅଣୁକଣରେ ଅଛି। ଆଉ ଆମର ସନାତନ ଧର୍ମ, ଆଉ ମୁଁ ମୋ ଧର୍ମକୁ ନେଇକି ବହୁତ ଗର୍ବିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ଯେତେବେଳେ ଟାଇମ୍ ମିଳେ ଦେଖେ, ଆଉ ଗୀତ ବି ଶୁଣେ, ବହୁତ ଭଲ ଲାଗେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ରବୀନ୍ଦ୍ରନାଥ ଦ୍ୱାରୀ। ମୁଁ ରବୀନ୍ଦ୍ରନାଥ ଦ୍ୱାରୀ, ମୁଁ ବାଲେଶ୍ୱରରୁ ଆସିଛି। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଜଗନ୍ନାଥ ଟିଭିକୁ ପ୍ରଥମେ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ସିଏ ଆମ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି। ଏମିତି ପ୍ରଚାର ପ୍ରସାର ଦ୍ୱାରା ସବୁ ଭକ୍ତମାନଙ୍କର ମଙ୍ଗଳ ହେଉଛି ଆଉ ସାରା ବିଶ୍ୱରେ ଜଗନ୍ନାଥଙ୍କର ପ୍ରତିଭା ସମ୍ମାନ ବଢ଼ୁଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଆଚ୍ଛା ହଉ, କଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ମହାପ୍ରଭୁଙ୍କ ସହିତ ବହୁତ ଅନୁଭୂତି ଅଛି। ତ ସେଥିମଧ୍ୟରୁ ମୁଁ ଗୋଟେ ଅନୁଭୂତି କହିବି ଯେ ମୁଁ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରେ। ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଚେନ୍ନାଇରେ ରହୁଥିଲି ସେତେବେଳେ, 10 ବର୍ଷ ଚେନ୍ନାଇରେ ଅଛି। ତ ଭଗବାନଙ୍କୁ ମୁଁ ଯେତେବେଳେ କମ୍ପାନୀ ଚେଞ୍ଜ କରିବି ବୋଲି ସବୁବେଳେ ଇଣ୍ଟରଭ୍ୟୁ ଦେଉଥାଏ, ତ ମୁଁ ସେଥିରେ ସକ୍ସେସ୍ ହେଉନଥାଏ।
ଦିନେ ମୁଁ ସେ ଚେନ୍ନାଇ ଜଗନ୍ନାଥ ମନ୍ଦିରରେ ବସିଥାଏ, ଜଗନ୍ନାଥଙ୍କୁ ମୁଁ ବହୁତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରେ। ମୁଁ କେତେବେଳେ କାନ୍ଦେ, କେତେବେଳେ ରାଗେ, ମୁଁ ନିଜେ ବି ରାଗିଯାଏ ଜଗନ୍ନାଥଙ୍କ ଉପରେ, ମୁଁ ଅଭିମାନ କରେ। ତ ମୁଁ ଠାକୁରଙ୍କୁ ସେଦିନ କହିଲି, ପ୍ରଭୁ ଯଦି କାଲି ସୁଦ୍ଧା ମୋର ଇଣ୍ଟରଭ୍ୟୁ ନ ହେବ ତାହେଲେ ମୁଁ ଆଉ ଏ ମନ୍ଦିରକୁ ଆସିବିନି। ଜଗନ୍ନାଥ ମୋ ମନର କଥା ଶୁଣିଲେ, ଭାବର ଠାକୁର ମନର କଥା ଶୁଣିଲେ। ମୋର ତା ପରଦିନ ମୋର HCL କମ୍ପାନୀରେ ଇଣ୍ଟରଭ୍ୟୁରେ ମୁଁ ସକ୍ସେସ୍ ହେଲି ଆଉ ମୁଁ ସେଠି ଚାକିରି କଲି।
କେବେର ଘଟଣା ଇଏ?
ଇଏ 2014 ମସିହାର ଘଟଣା।
ସେବେଠାରୁ ଆଉ ପଛକୁ ଫେରି ନାହାନ୍ତି।
ସେବେଠୁ ମୋ ପଛକୁ ଫେରିନି। ଜଗନ୍ନାଥ ଆମ ଭିତରେ ସବୁବେଳେ ଅଛନ୍ତି, ସିଏ ଆମର ଇଷ୍ଟ ଦେବତା। ତ ଆମେ ସବୁବେଳେ ଜଗନ୍ନାଥଙ୍କ ଅନୁସରଣରେ ଅଛୁ ଆଉ ଜଗନ୍ନାଥଙ୍କୁ ସବୁବେଳେ ମନର କଥା ହିଁ ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ହିଁ ସବୁ କଥା ଶୁଣନ୍ତି।
ମନ ଭିତରେ ଯଦି ଦୃଢ଼ ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁ ନିଶ୍ଚୟ ଶୁଣିବେ। ଏଇ ଯୋଉ ଭରସା, ଇଏ ସେତିକି ବେଳେ ଆସିଲା ନା ତା ପୂର୍ବରୁ ବି ଆସିଥିଲା?
ଭରସା ଥିଲା ମୋର, ଭରସାଟା ଦୃଢ଼ୀଭୂତ ହେଲା ଯେତେବେଳେ ମୁଁ ମୋ ମନ କଥା ଭଗବାନ ଶୁଣିପାରିଲେ। ସେତେବେଳେ ମୋ ମନ ଭିତରେ ମୋର ଗୋଟେ କନଫିଡେନ୍ସ ଆସିଲା ଯେ ଭଗବାନ ମୋ କଥା ବି ଶୁଣୁଛନ୍ତି, ମୋତେ ବି ଭକ୍ତ ଭଳିଆ ସେ ଗଣୁଛନ୍ତି। ତ ସେଥିପାଇଁ ମୁଁ ଭଗବାନ ପାଖରେ ଚିର ଉପକୃତ ଋଣୀ ହେଇକି ରହୁଅଛି।
କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏହା ଯେ ଆପଣ ମନର ଠାକୁର, ସିଏ ଭାବର ଠାକୁର। ଆପଣ ତାଙ୍କୁ ନିରନ୍ତରେ ଶ୍ରଦ୍ଧାରେ, ସ୍ନେହରେ, ରାଗରେ, ଅଭିମାନରେ ଯେମିତି ଡାକନ୍ତୁ, ଥରେ ଡାକନ୍ତୁ, ସେ ଆପଣ ଡାକ ଶୁଣିବେ।
ଭଲ କଥାଟିଏ, ମନୁଆ ଠାକୁର ସିଏ, ସ୍ନେହରେ, ଶ୍ରଦ୍ଧାରେ, ରାଗରେ। ହଁ, ତାଙ୍କ ପ୍ରତି ରାଗ ରହିଲେ ଅନୁରାଗ ଆସିବ। ରାଗରେ ବି ଡାକନ୍ତୁ, ଯେମିତି ବି ଡାକନ୍ତୁ, ସେ ଶୁଣିବେ। ହଁ, କିନ୍ତୁ ଗର୍ବରେ ଡାକନ୍ତୁନି। ଏଇ ଗୋଟିଏ ପରିତ୍ୟାଗ କରନ୍ତୁ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ଜୟ ଜଗନ୍ନାଥ ଟିଭି, ମୋତେ ବହୁତ ଭଲ ଲାଗେ। ଇଏ କାର୍ଯ୍ୟକ୍ରମ ମୁଁ ବହୁତ ଭଲ ବି ପାଏ। ଆଉ ଇଏ ଜଗନ୍ନାଥ ଟିଭିର ଯେଉଁ ଅନ୍ୟତମ ପ୍ରୟାସ, ଇଏ ଯୁଗ ଯୁଗାନ୍ତର ଆଶୀର୍ବାଦ କରନ୍ତୁ ଭଗବାନ, ଆଉ ଇଏ ଜୟ ଜଗନ୍ନାଥ ଟିଭି ସବୁଦିନ ଚାଲୁଥାଉ।
ଏବେ ଆପଣ କୋଉଠି କାର୍ଯ୍ୟରତ ଅଛନ୍ତି?
ମୁଁ ଏବେ ବାଙ୍ଗାଲୋରରେ ହିଁ ଅଛି, ଅରାକିଲ୍ କମ୍ପାନୀରେ ଅଛି। ଏ କରୋନାଠୁ ଯେହେତୁ ଘରୁ କାମ ହେଉଛି, ମୁଁ ଘରେ ବାଲେଶ୍ୱର ରହି କାମ କରୁଛି। ତ ମୁଁ ଆଜି ଆସି ପହଞ୍ଚିଛି, ତ ଆଜି ମୁଁ ଠାକୁରଙ୍କ ଦର୍ଶନ ବି ପାଇଗଲି।
ଆଚ୍ଛା, ଯାଅ, ଘରୁ କାମ ଚାଲିଛି ନାଇଁ? ବଢ଼ିଆ। ଆଉ ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନା?
ନିତ୍ୟାନନ୍ଦ ସାହୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ, ଓଡ଼ଗାଁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁରୁ।
କୋଉଠୁ ଆସିଛନ୍ତି? ଓଡ଼ଗାଁ। ଆଚ୍ଛା, ଓଡ଼ଗାଁ ରଘୁନାଥ ମହାପ୍ରଭୁ, ହଁ, ଯୋଉଠିକି ସୁନାର କଳସ ମନ୍ଦିର ଉପରେ ନାଇଁ?
ଆଜ୍ଞା।
କଣ ରହିଛି ଆଜ୍ଞା ଅନୁଭୂତି ଆପଣଙ୍କ?
ମୋର ଗୋଟେ ଅନୁଭୂତି, ଏବେ ଦଶହରା ଦିନ ମୋର ଗ୍ୟାସ୍ ହେଇକି ହାଇ BP ହେଇଗଲା, ପାଟି ଫାଟି ସବୁ ପଡ଼ିଗଲା। ସମ୍ ଅଲ୍ଟିମେଟରେ ଯାଇକି 5 ଦିନ ଆଇସିୟୁରେ ରହିକି ଆସିଲି। ଆଇସିୟୁରେ ରହିକି ଆସିଲି। ଆସିବା ପରେ କିନ୍ତୁ ମୁଁ ଯେତେବେଳେ ମୋ ଇଏ ଆସିଲା, ମୁଁ ଦେଖିଲା ବେଳକୁ ହେଇ ମୋ ମୁଣ୍ଡ ଉପରେ ଜଗନ୍ନାଥଙ୍କର ଫଟୋ ଅଛି। ମୁଁ କହିଲି ଭଗବାନ ମୋତେ ବଞ୍ଚେଇ ଦେଲେ। ମୁଁ ଯେଉଁ ଅବସ୍ଥାରେ ଥିଲି ମୁଁ ବଞ୍ଚିବାର ନଥିଲା, କିନ୍ତୁ ଭଗବାନ ମୋତେ ବଞ୍ଚେଇ ଦେଲେ। କିନ୍ତୁ ସେଇଦିନ ଠାରୁ ଏବେ ମୋତେ ନର୍ଭସ୍ ହେଉଛି, ମୁଁ କୁଆଡ଼େ କି ଯାଇପାରୁନି, ଭୟ ହେଇଯାଉଛି କାଳେ ଆଉ ଥରେ ଗଲେ କେଉଁଠି କ'ଣ ହେଇଯିବ ବୋଲି। କିନ୍ତୁ ଭଗବାନଙ୍କୁ ଏବେ ଏଇ ଦଶହରା ଇଏ।
କେବେଠାରୁ ଏମିତି ହେଇଛି? ଏଇ ଦଶହରା, ଏଇ ଦଶହରାରେ ଆପଣ ମହାପ୍ରଭୁଙ୍କୁ ଅନୁଭବ କଲେ ନା ତା ପୂର୍ବରୁ ଅନୁଭବ କରିଥିଲେ କିଛି?
ଆଜ୍ଞା। ଆଗରୁ ତ ଆସୁଛି ପ୍ରତି ମାସରେ ଥରେ।
ଆସିବା ଅଲଗା, ମହାପ୍ରଭୁଙ୍କୁ ଅନୁଭବ କରିବା ଅଲଗା। ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଡାକିଛନ୍ତି?
ଡାକିଛି, ସଦାବେଳେ ଡାକିଛି ଆଜ୍ଞା।
ମହାପ୍ରଭୁ ଶୁଣନ୍ତି? କଣ ଶୁଣିଛନ୍ତି କହିଲେ?
ସବୁ କଥା ଶୁଣିଛନ୍ତି ଭଗବାନ। ତ ଚାକିରି ଦେଇଥିଲେ, ରିଟାୟାର୍ଡ କଲେ, ସୁଖରେ ରହିଲେ, ପିଲା ଇଏ ଦେଲେ। ଆଉ
ଅବସର ଆପଣ କେବେଠାରୁ ନେଲେଣି?
ମୁଁ 20 ଜାନୁଆରୀରୁ।
2020ରେ ନାଇଁ କି? 4 ବର୍ଷ ହେଇଗଲାଣି, 4-5 ବର୍ଷ ହବାକୁ ଯାଉଛି। ଆଚ୍ଛା, ତେବେ କୋଉ ବିଭାଗରେ ଚାକିରି?
ମୁଁ ଟେଲିକମ୍ ଡିପାର୍ଟମେଣ୍ଟରେ।
ଟେଲିକମ୍, ଦୂର ସଞ୍ଚାର। ଆଚ୍ଛା, ତେବେ ଚାକିରି କାଳ ଭିତରେ କେବେ ମହାପ୍ରଭୁଙ୍କୁ ଏମିତି ଡାକିବାକୁ ପଡିଛି?
ନାଇଁ, ସେମିତି କିଛି ଡାକିବାକୁ ପଡ଼ିନି, କିନ୍ତୁ ଡାକୁ ଆଉ କିନ୍ତୁ ନାଇଁ, ସେମିତି ଡାକିନି ମୁଁ।
ଚାକିରି ପାଇଁ କେବେ ଡାକିଛନ୍ତି? ଚାକିରିଟା ମିଳିଯାଉ ମତେ ମହାପ୍ରଭୁ,
ଦେଇଛନ୍ତି ଭଗବାନ, ମୁଁ ଇଏ କରିଛି। ମୁଁ ଆଉ ଡାକେନି, ନର୍ମାଲ ସଦାବେଳେ ତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରୁଛୁ, ଆଉ ଡାକିବାରେ କ'ଣ ଅଛି? ନାଇଁ, ମୋତେ ଚାକିରି ଦିଅ, ଇଏ ଭଗବାନ ତମ ମୋ କର୍ମକୁ କ'ଣ ଦେବା କଥା ଆପଣ ଦିଅନ୍ତୁ, ସେତିକି ସେ ମୋତେ ଦେଇଛି ଆଜ୍ଞା।
ଏମିତି କେବେ କହିଛନ୍ତି? ଏମିତି କହିଛନ୍ତି ଯେ ମୋ କର୍ମକୁ ଚାହିଁକି ମତେ ଯା?
ଦେଇଛନ୍ତି, ଆଜ୍ଞା, ଦେଇଛନ୍ତି।
ଆଉ କିଛି ସୁଖରେ ଦୁଃଖରେ ଭଲରେ ମନ୍ଦରେ କଣ ଡାକିଛନ୍ତି ମହାପ୍ରଭୁ?
ହଁ, ସଦାବେଳେ ଡକା।
ଆଉ କିଛି ଶୁଣିଛନ୍ତି?
ନାଇଁ, ସବୁ ଶୁଣୁଛନ୍ତି। ଆଉ ଯେତେବେଳେ ତ ଚାହିଁଲେ ଆଜ୍ଞା ଟିକେ ମୁଁ ଆପଣଙ୍କୁ ଡୋରି ଲାଗୁ ମୁଁ ଯିବି। ଭଗବାନ ମୋତେ ତ ଡୋରି ଲାଗୁଛନ୍ତି, ଆସୁଛି ପ୍ରତି ମାସରେ ଆସିକି,
ସେ ତ ଆପଣ ଚାକିରି ବାକିରି କରୁଥିଲେ, ପେନସନ ପାଉଛନ୍ତି, ଡୋରି ତ ଲାଗିବ, ଆସିବେ ଆଉ। ତେଣୁ ନାଇଁ,
ପ୍ରତି ମାସରେ 4 ଦିନ 5 ଦିନ ଆସିକି ରହିକି ଯାଉଛୁ ଆଉ କ'ଣ।
ତମ ପେନସନ ପଇସା କୁଆଡେ ଯିବ କି? ପିଲାମାନେ ତ ତାଙ୍କ କାମରେ ଲାଗିଗଲେ।
ଆଉ ସାରଙ୍କର ପେନସନ ପଇସା କିଛି ଯିବା ହେଲେ ଦର୍ଶନ କରିବା ଆସିବା, ସେ ଗୋଟେ ବାଟରେ ଯାଉ। ଆମେ ସିନା ଚାକିରିରୁ ଅବସର ନେଇଗଲେ, ତାଙ୍କ ପାଖରୁ ତ ଅବସର ନେଇନେ ନା। ତାଙ୍କ ପାଖରୁ ଅବସର ସେତିକି ବେଳେ ଯେତେବେଳେ ମହାପ୍ରଭୁ ତାଙ୍କ ପାଖକୁ ନେଇଯିବେ, ନାଇଁ କି? ଆଚ୍ଛା, ଆଉ କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ କହିବାକୁ ଯାଉଛି ଯେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ ଆଉ ସତ କଥା କହିକି ସତରେ ଭଗବାନଙ୍କ ପାଇଁ କିଛି ଇଏ କରନ୍ତୁ, ଏତିକି କହିକି ମୁଁ ଇଏ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ 5ଟା 5:30ରୁ ଉଠିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। 10ଟା ହେଲେ ମୁଁ ଯାଇକି ଏବେ ଗାଧା ପାଧା କରିବି। ସବୁ ସରିଗଲେ ଅନୁଭୂତି ଇଏ ସିଏ ସରିଗଲେ ସେ ବି ତାପରେ ଉପରବେଳା ଠିକ୍ 4ଟା 5ଟା ବେଳକୁ ଲଗେଇବି, ପୁଣି ଦେଖିବି ରାତି 10ଟା ପର୍ଯ୍ୟନ୍ତ ଦେଖିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନା କହିବେ?
ଶଶିଭୂଷଣ ପଣ୍ଡା। ଆମର ବ୍ରହ୍ମପୁରରେ ରହୁଛୁ, ଆମର ମାଣିପୁର ନିଜ ଗାଁ।
ଆଚ୍ଛା, ହଉ, କଣ ରହିଛି ଆଜ୍ଞା ଅନୁଭୂତି?
ଅନୁଭୂତି 12/22/2022ରେ ମୁଁ ତେଲ ପକେଇକିରି ଆସୁଥିଲି, ମୋତେ ଗୋଟେ ବାଇକ୍ ଆସିକିରି ବାଡ଼େଇ ଦେଲା। ମୋର ନୂଆ ସ୍କୁଟିଟା ଧରିଥିଲି, ବାଡ଼େଇ ଦେଲା। ମୁଁ ହେଲମେଟଟା ଲଗେଇଥିଲି, ପଡ଼ିଗଲି। ପଡ଼ିଗଲେ ମୋତେ ଗୋଟେ ଲୋକ ଆସିଲା, ଉଠେଇଲା, ଉଠେଇକିରି ଧରିକିରି ଗଲା, ପାଣି ପିଆଇଲା। ପାଣି ପିଇଲା, ତାପରେ ମୋର ଚେତା ଟିକେ ହେଲା, କିନ୍ତୁ ମୋର ଏ ହାତଟା ଏ ଗୋଡ଼ଟା ପୁରା ଭାଗି ଯାଇଛି, ଭାଗି ଯାଇଛି। ତାପରେ ଆସିଲି ଘରକୁ। ଘରକୁ ଆସିଲେ ମୁଁ ମୋତେ ସେ ଲୋକ କ'ଣ କଲା, ଗାଡ଼ି ଉପରେ ବସେଇଲା। ବସେଇକିରି ମୋତେ କହିଲା, ମଉସା ତମେ ଯାଇପାରିବ ଘରକୁ? ନା ହଁ ମୁଁ ଯାଇପାରିବି, ଦେଖିବା ବୋଲିକିରି ଚେଷ୍ଟା କରି। ମୁଁ ମୋବାଇଲ ମଧ୍ୟ ଧରିନି ସେତେବେଳେ। ତାପରେ ଘରକୁ ମୋତେ ବସେଇଦେଲା ଗାଡ଼ିରେ, ମୁଁ ଆସିଲି। ମୁଁ କେମିତି ଆସିଛି କ'ଣ କରିଛି ମୁଁ ଏଇଟା ବୁଝିନି। ଘରକୁ ଆସିଲି, ପିଣ୍ଡା ଆମର ଘର ଆଗରେ ଆଗେ ପଡ଼ିଗଲି। ମୋର ନାତୁଣୀ ଥିଲା, ନାତୁଣୀ ଡାକିଲି, ଝିଅ ଲୋ ମୋର ଗୋଡ଼ ଭାଙ୍ଗିଗଲା, ପଡ଼ିଗଲି, ମୁଁ ଉଠି ପାରିଲିନି। ସେଇଠୁ ମୋତେ ଆମ୍ବୁଲାନ୍ସ ଆଣିକିରି ହସ୍ପିଟାଲକୁ ନେଲେ। ହସ୍ପିଟାଲ ଗଲା, ତୋର କିଛି ହେଇନି। ତାପରେ ମୁଁ କହିଲି କ'ଣ ହେଲା, ମୁଁ ଚାଲିପାରୁନି କି ବୁଲି ପାରୁନି, କିଛି ନାହିଁ, ମୋର ଖାଲି ଜୀବନଟା ଅଛି। ତାପରେ ମୋତେ ଧରିକିରି ଗଲେ। ମୋର ପୁଅର ବିଶାଖାପାଟଣା ରହୁଛି ବି, ପୁଅ ଫୋନ୍ କଲା ତା ସଡ଼ୁକୁ, ବ୍ରହ୍ମପୁର ଆସିକିରି ମୋତେ ଧରିକିରି ମୋର ଶଳା ଆସିଲା। ତାପରେ ଏମିତିକା ଦୁଇ ଚାରି ଲୋକ ଧରିକିରି ଗଲେ, ଆମ୍ବୁଲାନ୍ସ ଧରିକିରି ଗଲେ। ସେ ହସ୍ପିଟାଲରେ ମୋତେ କହିଲେ ଯେ ହଉ ଠିକ୍ ଅଛି, ମୁଁ ଦେଖିବି। ସେଇଠି ତିନି ଥର ମୁଁ ମୂର୍ଚ୍ଛା ହେଇକିରି ପଡ଼ିଯାଇଛି। ଆମର ଘର ଲୋକ ସବୁ କାନ୍ଦୁଛନ୍ତି। କିନ୍ତୁ ଏମିତିକାର ହେଲା ଯେ 3 ମାସ ବେଡ଼ରେ ପଡ଼ିଲି। ମୁଁ ସବୁଦିନ ଜଗନ୍ନାଥ ଟିଭି ଚାଲିଥିଲା, ଜଗନ୍ନାଥ ସବୁଦିନ ମୁଁ ଦେଖିବାର, ସବୁଦିନ ଦେଖୁଥିଲି। ଖାଲି ଜଗନ୍ନାଥକୁ ଡାକି ଡାକିକିରି ମୋର 3 ମାସରେ ପୁରା ଆରୋଗ୍ୟ ମୁଁ ହେଇଗଲି।
କେବେର ଘଟଣା ଇଏ?
ଏ 2022ରେ, 2022, 2022।
2022ର ଏବେର। ଆଚ୍ଛା, ଆପଣ କଣ କରନ୍ତି?
ମୁଁ କିଛି କରୁନି ଆଜ୍ଞା, ପୁଅମାନେ ପଇସା ମୁଁ ଚାଷ କାମ କରୁଛି।
ଆଗରୁ କଣ କରୁଥିଲେ? ଚାଷ କରୁଥିଲେ ତ କଣ ଅସୁବିଧା ଅଛି? ଯାହା ତାହେଲେ କରୁଥିଲେ। ସବୁଠୁ ଆପଣ ଯୋଉମାନେ ଚାଷ କରୁଛନ୍ତି ସେମାନେ ସବୁଠାରୁ ନମସ୍କାର। ଜୟ ଯବାନ ଜୟ କିଷାନ। କିଷାନ ମାନଙ୍କର ଜୟ ହେଲେ ଆମ ଦେଶର ଜୟ ହବ। ଯାଉ, ଇଏ ଚାଷବାସକୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡିଛି?
ହଁ, ବହୁତ ଥର ଡାକିଛି। ଏବେ ଧାନ କାଟିକିରି ମୋର 35 ଭରଣ ଭୂମି ପଡ଼ିଥିଲା। ବର୍ଷା ଏ ଯେଉଁ ବର୍ଷା ହେଲା, 16-17 ଦିନ ଧାନ ମୋର ପଡ଼ିଲା। କିନ୍ତୁ ଲୋକେ କହିଲେ ସବୁ ଉଇ ଖାଇ ଦେଇଥିବ, ପାଣି ପଶିଗଲା, ଗଦା ହେଇଯାଇଥିବ। କିନ୍ତୁ 110 ବସ୍ତା ଧାନ ମୋର ହେବା କଥା, 110 ବସ୍ତା ଧାନ ହେଇଯାଇଛି।
ମହାପ୍ରଭୁ ଦେଖିଲେ। ହଁ, କୁହନ୍ତୁ।
ହେଇଯାଏ। ଜଗନ୍ନାଥକୁ ମୁଁ ବହୁତ ମାନେ, ଆଉ ବହୁତ ଆମର ପରିବାର ମଧ୍ୟ ମାନନ୍ତି। ହଁ, ଏଟା ଜଗନ୍ନାଥକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ମୋର 24 ଘଣ୍ଟା ଜଗନ୍ନାଥ ଟିଭି, ମୋର ଜଗନ୍ନାଥ ବିନା ଆଉ କିଛି ନାହିଁ। ଆମର ପରିବାର ସମସ୍ତେ।
ହେଲେ ବୟସ କେତେ ହେଲା?
73 ବର୍ଷ ହେଲା।
73। ଆପଣଙ୍କୁ ଶୀତ ଲାଗୁନି? ଫୋଲ୍ଡ କରିଛନ୍ତି, ଥଣ୍ଡା ଲାଗୁନି?
ଥଣ୍ଡା ଲାଗିଲେ ହେଲା।
ଜ୍ୟାକେଟ ଫାକେଟ ସ୍ୱେଟର ଫେଟର ଆଣିଛନ୍ତି?
ଆଣିଛି, କିନ୍ତୁ ଲଗେଇକିରି ଆସିନି, ପଳେଇ ଆସିଲି ବୁଲିକିରି ଯିବି।
ରଖିଛନ୍ତି ତ? କାହିଁକିନା ଥଣ୍ଡା ଦେହରେ ବୁଲିଲେ ବୟସ୍କ ଲୋକ ଥଣ୍ଡା ଶୀଘ୍ର ଧରିଦବ ପୁଣି। ହଁ।
ହଉନି, ମୁଁ ଜଗନ୍ନାଥକୁ ଡାକିକିରି ଆଉ ସବୁ ପାରି ହେଇଯାଉଛି, କିଛି
ହଁ, ମହାପ୍ରଭୁ କରନ୍ତୁ ସେମିତି ସବୁଥିରେ ପାରି ହେଇଯାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ କୁମାର ଶାହ, କଟକରୁ ଆସିଛି।
ଅଜିତ କୁମାର ଶାହ, କଟକ। କଟକ କୋଉ ଜାଗା?
କଟକ ଭାଣପୁର।
ଭାଣପୁର। ଆଚ୍ଛା, ହଉ, କଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି କ'ଣ ଆଜ୍ଞା, ଯାହା ଅଛି ଜଗନ୍ନାଥଙ୍କ ପାଇଁ। ଆଉ ଜଗନ୍ନାଥଙ୍କୁ ଖଣ୍ଡେ ଘର ମାଗିଥିଲି, ଘର କ'ଣ ଘର ଗାଡ଼ି ସବୁ ଦେଇଛନ୍ତି, ସବୁ ଦେଇଛନ୍ତି ଜଗା, ସବୁ
ଏ ହେଇ, ଆଚ୍ଛା, ହଁ, କେମିତି କଣ ହେଲା, କେମିତି କଣ କହିଲେ ଟିକେ। ସିଧା ଆପଣ ସିଧା ଟିକେ ଟିକେ ସିଧା ବୁଲି ଯାଆନ୍ତୁ।
କେମିତି କ'ଣ 2000
ହଁ, ସିଧା ଚାହିଁ ରହିବେ। ହଁ, କୁହନ୍ତୁ।
2018ରୁ ମାଗିବା ଆରମ୍ଭ କରିଥିଲି ଜଗନ୍ନାଥଙ୍କୁ। 18ରୁ 24 ପର୍ଯ୍ୟନ୍ତ ଯାହା ମୋର ଔକାତ ନାହିଁ ତା ଉପରେ ଦେଇସାରିଲେଣି ପ୍ରଭୁ।
କେବେ ଦେଲେ? 2018ରୁ ମାଗିବା ଆରମ୍ଭ କଲେ, କେବେ ଦେଲେ?
ସେଇ 18ରୁ ହିଁ ଦେବା ଆରମ୍ଭ କରିଛନ୍ତି।
ମାନେ 18ରେ ମାଗିଲେ, 18ରୁ ଦବା ଆରମ୍ଭ କରିଦେଲେ।
କୋଭିଡ଼ ପରେ ପରେ ଯାହା ବି ଗ୍ରୋଥ୍ ହେଇଛି ସବୁ ଜଗନ୍ନାଥଙ୍କ ପାଇଁ।
ବହୁତ ଗୁଡ୍ ନ୍ୟୁଜ୍, ବଢିଆ କଥା। ଇଏ କଣ କରନ୍ତି?
ମୁଁ ପ୍ରାଇଭେଟ ଚାକିରି କରେ, କୋଟାକ ଲାଇଫରେ ଚାକିରି କରେ।
ଘରୋଇ କମ୍ପାନୀରେ କରନ୍ତି ତ କିଛି ଅସୁବିଧା ନାହିଁ। ତେବେ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟିଏ ବଡ଼ ଅନୁଭୂତି କହିଲେ?
ବଡ଼ ଅନୁଭୂତି କ'ଣ, ଥରେ ଗୋଟେ ବହୁତ ବଡ଼ ବିପଦରେ ପଡ଼ୁଥିଲି, ଗୋଟେ ଫର୍ମ ପକେଇ ହେଉନଥିଲା। ସେତେବେଳେ ମୁଁ ଭାବିଲି ଆଉ ହେଇପାରିବନି ବୋଧେ। ଲାଷ୍ଟ ଗୋଟେ ଠାକୁରଙ୍କୁ ଡାକି ଯାଇଥିଲି, ମୁଁ କହିଲି ପ୍ରଭୁ ଯଦି ହବ ଯଦି କରେଇ ଦିଅନ୍ତୁ। ସେଇଟା ହେଇଯାଇଥିଲା ମୋର ସକ୍ସେସଫୁଲ୍। ବଡ଼ କ'ଣ, ଏମିତି ବହୁତ ଗୁଡ଼େ ଅନୁଭୂତି ଅଛି, ଯାହା ବି ଅଛି ତାଙ୍କରି ଯୋଗୁଁ ସବୁକିଛି।
ଯାହା ବି ଅଛି ତାଙ୍କରି ଯୋଗୁ। କଣ ବାର୍ତ୍ତା ଦବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବି, ଜୟ ଜଗନ୍ନାଥ ଚ୍ୟାନେଲଟି ସବୁବେଳେ ଦେଖନ୍ତୁ। ଧନ୍ୟବାଦ ଦେବାକୁ ଚାହିଁବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ।
ଧନ୍ୟବାଦ ମଧ୍ୟ ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ଆମ ଘରେ ରିଚାର୍ଜ ହେଇଛି ଅନ୍ୟ ଚ୍ୟାନେଲ ପାଇଁ, କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିକି ଥାଏ। 24 ଘଣ୍ଟା ସେଇ ଚ୍ୟାନେଲଟା ବାଇ ଡିଫଲ୍ଟରେ ଅନ୍ ହେଇକି ଥାଏ, ସବୁବେଳେ ଆମେ ଦେଖୁ। ମୋର ଗୋଟେ ଇଏ ଥିଲା, ମୁଁ ଯେତେବେଳେ ଆସିବି ଏଇଠି ନ୍ୟୁ ବାଇଟ୍ ଦେବା ପାଇଁ ଆସିବି, ଆଜି ଆସିପାରିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଶୁଭ୍ରା ତ୍ରିପାଠୀ।
ଶୁଭ ତ୍ରିପାଠୀ। ଶୁଭ୍ରା, ଆଚ୍ଛା, କୋଉଠି ଆସିଛନ୍ତି?
ଆମେ ଆସିଛୁ ଭଞ୍ଜନଗରରୁ,
ଭଞ୍ଜନଗର କୋଉ ଜାଗାରୁ?
ଭଞ୍ଜନଗର ବାଗଦେଇ ରୋଡ଼ରୁ।
ବାସୁଦେବ ରୋଡ, ବାଗଦେଇ ରୋଡ।
ବାଗଦେଇ ରୋଡ଼।
ଆଚ୍ଛା, ହଉ, କଣ ଅନୁଭୂତି ଅଛି?
କିଛି ନାହିଁ ଆଜ୍ଞା, ଏତିକି କହିବି କି ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ବି ଅଛି ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁ ବହୁତ କୃପା କରିଛନ୍ତି ଆଜ୍ଞା ଆମ ପାଇଁ। ଯେତେ ଧନ୍ୟବାଦ କହିଲେ ବି ତାଙ୍କୁ କମ୍। ଆଶା କରିବି କି ମହାପ୍ରଭୁଙ୍କ ହାତ ଏମିତି ଆମ ଉପରେ ସବୁବେଳେ ଥାଉ।
ଆମକୁ ଟିକେ କହିଲେ ଆମେ ହେଲେ ସେମିତି ମହାପ୍ରଭୁ ଡାକିବୁ, ତାଙ୍କ ହାତ ଟିକେ ଆମ ଉପରେ ଥିବ। କଣ ଏମିତି ଅନୁଭବ କରିଛନ୍ତି ଗୋଟିଏ କହିପାରିବେ କହିଲେ?
ଅନୁଭବ ତ ଗୁଡ଼ାଏ ଅଛି ଆଜ୍ଞା, କହିବାକୁ କ'ଣ ଅଛି, ସବୁ ତାଙ୍କରି ମହିମା। ମୁଁ ଯେବେ ବି କୌଣସି ବିପଦରେ ଥାଏ ମୁଁ ମହାପ୍ରଭୁଙ୍କୁ ବହୁତ ମନରୁ ଡାକେ, ଆଉ ସେ ସବୁବେଳେ ତାଙ୍କର କୃପା ମୋ ପାଇଁ କରିଛନ୍ତି।
ଶୁଣନ୍ତି ମହାପ୍ରଭୁ ଶୁଣନ୍ତି?
ଆଜ୍ଞା ନିଶ୍ଚୟ ଶୁଣନ୍ତି ମହାପ୍ରଭୁ।
କାଇଁ ଲାଗୁନି ଇଏ ତ କାନ ନଥିବା ଠାକୁର ଶୁଣନ୍ତିନି ବୋଲି ଲୋକ କହନ୍ତି।
ନାଇଁ ଆଜ୍ଞା, ତାଙ୍କର ଯାହାର ହାତ ନା ଥାଇକି ସିଏ ମହାବାହୁ, ତାଙ୍କର କାନ କ'ଣ ଦରକାର ଶୁଣିବାକୁ? ମନ
ହାତ ନଥାଇକି ମହାବାହୁ, ଭଲ କଥା ଟିକେ ଦେଖିଲେ। ଆଚ୍ଛା, ହାତ ନଥାଇକି ଯଦି ମହାବାହୁ, ଆଉ କାନ ନଥାଇକି ସେ ଚକ୍ଷୁଶ୍ରବ ଆଖିରେ ଶୁଣନ୍ତି।
ସବୁ ଜାଣନ୍ତି ଆଜ୍ଞା, ଆପଣଙ୍କୁ କେବେ କ'ଣ ଦବାର ଅଛି ସିଏ ଜାଣିଛନ୍ତି, ଦରକାର ବେଳେ ନିଶ୍ଚୟ ଆପଣଙ୍କୁ ଦେବେ।
ଆପଣ କେବେ ଏମିତି ଅନୁଭବ କରିଛନ୍ତି? କଣ ଅନୁଭବ କରିଛନ୍ତି ଗୋଟିଏ କୁହନ୍ତୁ।
ମୁଁ ଯେତେବେଳେ ବି କୌଣସି ଜିନିଷର ଆଶା କରେ, ଯେମିତିକି ଆଜ୍ଞା ମୁଁ ଗୋଟେ ରହିବାକୁ ଗୋଟେ ଭଲ ଘର ପାଇଁ ଯଦି ଆଶା କରିଥାଏ, ମହାପ୍ରଭୁ ମୋତେ ଠିକ୍ ସମୟରେ ଗୋଟେ ଭଲ ଜାଗାରେ ରହିବାକୁ ସୁଯୋଗ ଦେଲେ। ବାଙ୍ଗାଲୋର ଭଳି ଜାଗାରେ ମୁଁ ରହିକି ଆଜି ଚାକିରି କରିପାରୁଛି ବୋଲି କେବଳ ମହାପ୍ରଭୁଙ୍କ କୃପା ଅଛି ବୋଲି ହିଁ ଆଜି ମୁଁ ଏଇ ଜାଗାରେ ଅଛି।
ବାଙ୍ଗାଲୋର ଚାକିରି କରିଛନ୍ତି? ମୁଁ ଏପର୍ଯ୍ୟନ୍ତ ଭଞ୍ଜନଗରରେ ଥିଲି।
ମୁଁ ଭଞ୍ଜନଗର ବୋହୂ ଆଜ୍ଞା, କିନ୍ତୁ ମୁଁ ବାଙ୍ଗାଲୋରରେ ଚାକିରି କରେ। ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ଆଉ ଆଜି ଏପର୍ଯ୍ୟନ୍ତ ମୁଁ ଯାହା ବି କରୁଛି କେବଳ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଏତିକି କରିପାରୁଛି ଆଜ୍ଞା।
ଆକୁ କହନ୍ତି ଓଡ଼ିଆଣୀ ବୋହୂ, ଖାଣ୍ଟି ଓଡ଼ିଆଣୀ ଯାହାକୁ କୁହାଯାଏ। ଦେଖିଲେ ତ, ଚାକିରି ଚାକିରି ଜାଗାରେ, ସେ ଜାଗାରେ ଯେମିତି ପରିବେଶ, ଏବେ ଆସିଲେ ମୁଁ ଆସିଲି ଶାଶୁ ଘରକୁ, ସେ ଜାଗାରେ ବୋହୂ ମହାପ୍ରଭୁଙ୍କ ପାଖକୁ ଆସିଲି ଦର୍ଶନ କରିବାକୁ। ଚାକିରି କେତେ ବର୍ଷ ହେଲାଣି?
4 ବର୍ଷ ହେଲା କଲିଣି ଆଜ୍ଞା ଚାକିରି। ଆଜ୍ଞା।
କେବେ କେବେ ଘରକୁ ଯିବା ଆସିବା ହୁଏ?
ଘରକୁ ମାନେ 2-3 ଥର ତ ବର୍ଷକୁ ଯିବା ଆସିବା ହୁଏ। ଆଉ ଯେବେ ବି ସୁଯୋଗ ମିଳେ ମହାପ୍ରଭୁଙ୍କ ପାଖକୁ ନିଶ୍ଚୟ ଧନ୍ୟବାଦଟେ ଜଣେଇବାକୁ ଆମେ ଆସୁ।
ବର୍ଷକୁ ଯେତେବେଳେ ଆସିଲେ ବି ଥରେ ଯେମିତି ହେଲେ ମହାପ୍ରଭୁଙ୍କ ପାଖକୁ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଯାହା ଅଛି ସିଏ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ନ କହିଲେ ମୁଁ ଋଣୀ ହେଇଯିବି ଆଜ୍ଞା।
ମାନେ ବହୁତ କିଛି ଭଲ ଏମିତି ପାଇଛନ୍ତି ଯୋଉଟା କି ଟିକେ ଗୁନ୍ଥେଇକିରି କହୁଛନ୍ତି, ଅବଶ୍ୟ କହୁଛନ୍ତି, କିନ୍ତୁ ଆଉ ଆପଣ ତ ସ୍ୱାଭାବିକ କଥା ଅଧିକ।
କହିବାକୁ କ'ଣ ଅଛି, ଗୋଟେ ଯୋଡ଼େ ଜିନିଷ ହେଲେ ମଣିଷ କହିବ। ଜୀବନରେ ଯାହା ଅଛି ସବୁ ମହାପ୍ରଭୁ ଦେଇଛନ୍ତି। ହଠାତ୍ ଆପଣ ପଚାରିଲେ ମୁଁ କେତେ କ'ଣ ମନେ ପକେଇକି କହିବି କହୁନାହାନ୍ତି।
ନାଇଁ ମ, ମୁଁ ହଠାତ୍ ପଚାରିଲି, ହଠାତ୍ ତଥାପି ହଠାତ୍ ଯାହା ମନେ ପଡ଼ିବ ବି କହିପାରିବେ, କାହିଁକିନା ଛୋଟିଆ ଛୋଟିଆ ପାର୍ଟସରେ ବଡ଼ ବଡ଼ କାମ ଆପଣ କରନ୍ତି, ସଫ୍ଟୱେୟାର ଇଞ୍ଜିନିୟର ନାଇଁ କି?
ଚାକିରି ମହାପ୍ରଭୁ ଦେଇଛନ୍ତି, ରହିବାକୁ ଜାଗା ମହାପ୍ରଭୁ ଦେଇଛନ୍ତି, ଭଲ ଘରଟେ ମହାପ୍ରଭୁ ଦେଇଛନ୍ତି, ଆଉ କ'ଣ ଦରକାର?
ରୋଟି କପଡ଼ା और ମକାନ, ତିନିଟା ଯାକ ମିଳିଯାଇଛି।
ମହାପ୍ରଭୁ ଆଜ୍ଞା ସବୁ।
ତାହେଲେ ଆଉ ଖାଲି ଦରକାର ଭଜନ।
ନିଶ୍ଚୟ, ସେଇଟା ତ ଜୀବନରେ ସବୁବେଳେ ଚାଲିଥାଏ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଏତିକି ଦେବି କି ଯେମିତି ମୁଁ ସବୁବେଳେ ସବୁ ଜିନିଷ ପାଇଁ ଜଗନ୍ନାଥ ଟିଭି ଦେଖୁଛି, ଆପଣ ବି ଦେଖନ୍ତୁ। ଜୟ ଜଗନ୍ନାଥ।
ବହୁତ ବଢିଆ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା,
ଅନିତା ସାହା, ଭାଣପୁର।
କଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି। ଠାକୁର ତ ସବୁ ମୁହୂର୍ତ୍ତରେ ହିଁ ଆମକୁ ପରୀକ୍ଷା ହିଁ ନେଉଛନ୍ତି, ଆଉ କେବେ ବି ଠାକୁର ଛାଡ଼ୁନାହାନ୍ତି କେଉଁ ମୁହୂର୍ତ୍ତରେ ପରୀକ୍ଷା ଇଏ କରିବା ପାଇଁ, ପଛଘୁଞ୍ଚା ହିଁ ଦେଉନାହାନ୍ତି। ପରୀକ୍ଷାରେ ଆମକୁ ସୁଯୋଗ ଦେଉଛନ୍ତି ବସିବା ପାଇଁ, ସେଇଟା ହେଉଛି ପ୍ରଭୁଙ୍କର ବହୁତ ବଡ଼ ଅନୁଭୂତି। ଠାକୁର ମୋତେ ବହୁତ ସୁଯୋଗ ଦେଇଛନ୍ତି, ବହୁତ ପରୀକ୍ଷାରେ ବସିକି ଆଉ ମୋତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ବି କରେଇଛନ୍ତି।
କଣ ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇଛନ୍ତି କହିବେ?
2019, 1999 ମସିହାରେ ମୁଁ ଯେତେବେଳେ ଗାଁରେ ଥିଲି, ଆମ ଗାଁ ବିହାର, ସେଠି ଥିଲି ଯେତେବେଳେ, ଆଉ ବାତ୍ୟା ହେଇଥିଲା ଏଠି, ବାତ୍ୟା ଯେତେବେଳେ ଏଠି ହେଇଥିଲା କଟକରେ, କଟକ, ଭୁବନେଶ୍ୱର ଆଉ ପାରାଦୀପ ଯେଉଁ ଲାଇନ୍ ସବୁ ଦେଖାଉଥିଲା, ସେ ସବୁ ଦେଖିକି ତ ପୁରା ମୋର ଦେହ ହାତ ହିଁ କ'ଣ ହେଇଯାଉଥିଲା। ଆଉ ମୋତେ ବି ମାନେ ବହୁତ ଜୋର ମାନସିକ ବିକ୍ରାନ୍ତ। ସେତେବେଳେ ମୋ ବାପା ମା, ମୋ ସ୍ୱାମୀ ବି ଏଠି କଟକରେ ହିଁ ରହୁଥିଲେ। ତାପରେ 2000 ମସିହାରୁ ମୁଁ ଏଠି ଆସିଲି କଟକ। କଟକ ଆସିକି ଜଗନ୍ନାଥଙ୍କର ବହୁତ ବହୁତ କୃପା ରହିଛି ଯେ ମୁଁ କଟକ ଆସିକି ଛୁଆମାନଙ୍କୁ ପାଠ ପଢ଼େଇ ବହୁତ ଆଗକୁ ଛୁଆମାନେ ବି କିଛି ଯାଇଛନ୍ତି ନିଜ ନିଜ ପରିଶ୍ରମରେ। ଏବେ ଛୁଆମାନଙ୍କର ସେଇଭଳିଆ ସବୁ ଇଏ ରହିଛି। ଠାକୁରଙ୍କର ବହୁତ ଆଶୀର୍ବାଦ ରହିଛି ଯେ ଛୁଆମାନଙ୍କୁ ସତ୍ ବୁଦ୍ଧି ସତ୍ ବାଟରେ ନେଇଛନ୍ତି। ଏତିକି ମହାପ୍ରଭୁଙ୍କ ପାଖରେ ମୋର ବହୁତ ବହୁତ ଇଏ ରହୁଛି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେ କହିବି ଯେ ମୁଁ ବି ସବୁବେଳେ ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖେ ବସିକି, ଆଉ ଜଗନ୍ନାଥଙ୍କ ପାଖରେ ଗୋଟିଏ ଋଣୀ ପ୍ରଭୁଙ୍କ ପାଖରେ ରଖୁଛି, ପ୍ରଭୁ ମୋ ସଂସାରରେ ଯେମିତି ମୋତେ ସମସ୍ତେ ସବୁ ସୁଖ ଦେଇଛନ୍ତି, ସେମିତି ସମସ୍ତଙ୍କୁ ବି ସେମିତି ପଣତ ତଳେ ଘୋଡ଼େଇ ରଖନ୍ତୁ, ତାଙ୍କର ନେତ ତଳେ ଘୋଡ଼େଇ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ଆଜ୍ଞା ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ସାର୍?
ଶୁଭେନ୍ଦୁ କୁମାର ଦାସ। ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସବୁବେଳେ ମୋର ଆରାଧ୍ୟ ଦେବତା ବୋଲି ମାନେ ଏବଂ ଢେଙ୍କାନାଳ ଜୋରନ୍ଦାରୁ।
କୋଉଠୁ ଆସିଛନ୍ତି ଆପଣ? ଢେଙ୍କାନାଳ ଜୋରନ୍ଦା, ମହିମା ଗାଦି ନାଇଁ କି? ହଉ, କଣ ଅନୁଭୂତି ଅଛି?
ଅନୁଭୂତି କି ମୋର ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ଭଗବାନଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରେ। ମୋର ବିବାହର ହେଉ ଏବଂ ମୋ ପୁଅର ଜନ୍ମ ଏବଂ ପ୍ରତ୍ୟେକଟି କାମରେ ମୁଁ ଏଇଠୁ ପ୍ରଥମେ ମୋର କାମ ଆରମ୍ଭ କରି ତାପରେ ସେ କାମକୁ କେମିତି ଭଲ ଭାବରେ ହୁଏ ମୁଁ କରେ ଏବଂ ପ୍ରତ୍ୟେକଟି କାମରେ ମୁଁ ଭଗବାନଙ୍କୁ ଡାକେ ଏବଂ ଭଗବାନ ମୋ ପାଖରେ ଆସିକି ଠିଆ ହୁଅନ୍ତି। ମୋତେ ଏତିକି ଅନୁଭୂତି।
ଭଲ କଥା ଟିକେ କହିଲେ। ଆପଣ ଏଇ ବାହାଘର ପରଠୁ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ନା ତା ପୂର୍ବରୁ କିଛି ଅନୁଭବ କରିଛନ୍ତି?
ତା ପୂର୍ବରୁ ମଧ୍ୟ ମୁଁ
ଜୀବନ କାଳରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ।
ବଡ଼ ଅନୁଭୂତି ହେଲା, ମୁଁ ଯାହା ସହିତ ବିବାହ କରିଛି ତାଙ୍କ ସହିତ ପୁରୀରେ ଦେଖା ହେଇଥିଲା ଏବଂ ପୁରୀରେ ଦେଖା ହେଲା ପରେ ମଧ୍ୟ ମୁଁ ବାହା ହେଇଛି ଏବଂ ମୋର ଗୋଟେ ପୁଅ, ମୁଁ ମୋ ସ୍ତ୍ରୀ ସହିତ ମଧ୍ୟ ଆସିଛି ଏଠିକି।
ବଢିଆ କଥା ଟିକେ କହିଦେଲେ। ଆଉ ଇଏ ପୁରୀରେ ଦେଖା ହେଲା ମାନେ କଣ ସେ ସିଆଡ଼ ଲୋକଟି?
ହଁ।
କଣ କେମିତି ହେଲା ଟିକେ ଭଲ ଆଉ ଜାଣିକି ସବୁ ତ ହଉଛି ଏ କଥା ଟିକେ ମହାପ୍ରଭୁଙ୍କୁ, ଏ ଘଟସୂତ୍ର କାର୍ଯ୍ୟାଳୟର ସାକ୍ଷୀ ହଉଛନ୍ତି ମହାପ୍ରଭୁ, ମହାପ୍ରଭୁ କରିଛନ୍ତି ଏମିତି। ଆଚ୍ଛା, ଆଉ କଣ କେମିତି ହେଲା କହିଲେ ଟିକେ?
ନାଇଁ, ଏମିତି ଆମେ ଗୋଟେ ଫ୍ୟାମିଲି ପିକନିକରେ ଆସିଥିଲୁ, ଜଷ୍ଟ ଦେଖା ହେଲା। ଦେଖା ହେଲା ପରେ ଏମିତି ଆମେ ଆରେଞ୍ଜ ମ୍ୟାରେଜରେ ବାହାଘର ହେଲା।
କାଇଁ ଆପଣ ଏମିତି ହେଇ ନୁହଁ ତ ସିଏ ଆସୁଛନ୍ତି ବୋଲି ଆପଣ ଜାଣିକି ଆସିଥିଲେ ଫ୍ୟାମିଲି ମିଟିଂରେ?
ନା, ସେମିତି ଏଇଠି ଦେଖା ହେଇଥିଲା।
ଆଗରୁ ଜାଣିନଥିଲେ ସେ ଆସିଛନ୍ତି ବୋଲି?
ନାଇଁ, ଏଇଠି ଦେଖା ହେଇଥିଲା।
ଏଇଠି ପ୍ରଥମ ଦେଖା। ମାନେ ଯୋଉ ଆମର ଗୋଟେ କଥା ନାହିଁ, ପହିଲି ଦେଖାରେ ମନ କଲ ଚୋରି କାହୁଁରି କିମିଆ ଲଗେଇ, ମହାପ୍ରଭୁ କିମିଆ ଲଗେଇଦେଲେ। ଆଉ ଯାହା ହଉ, କେତେ ବର୍ଷ ତଳର କଥା ଇଏ?
ଇଏ 2019 ମସିହାରେ ମୋର ବାହାଘର ହେଲା, ଇଏ 2015 ମସିହାର କଥା।
2015 ମସିହାର କଥା। ତାପରେ ପ୍ରସ୍ତାବ ପଡ଼ିଲା ଆଉ କଣ?
ଆଜ୍ଞା।
ଯାହା ହଉ, ବହୁତ ବଢିଆ ହେଲା। ଆଉ ଯିଏ ଯିଏ ଯେମିତି ସବୁ ଅଛନ୍ତି ମହାପ୍ରଭୁଙ୍କୁ ଡାକି ଦିଅନ୍ତୁ, ଯିଏ ହାତକୁ ଦି ହାତ ଜଲ୍ଦି ଜଲ୍ଦି ହେଇଯିବେ। ଆଚ୍ଛା ହଉ, ତେବେ ଏ ସବୁ ଭିତରେ କଣ କରନ୍ତି?
ମୁଁ ଆଇବି ଗ୍ରୁପରେ ଲିଡ୍ ଇଣ୍ଟିଗ୍ରେସନ ଅଫିସର ଅଛି। ଆମର ୱାଇଫ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଅଛନ୍ତି। ଆଉ ଏମିତି ପରିବାର ଆମର ବହୁତ ହସ ଖୁସିରେ ଚାଲିଛି। ଆଉ
ମହାପ୍ରଭୁ କରନ୍ତୁ ଏମିତି ଚାଲୁଥାଉ, ଏମିତି ମହାଲକ୍ଷ୍ମୀ ବରଦାୟକ ହଉଥାନ୍ତୁ କାହିଁକି। ଆଚ୍ଛା ହଉ, ତେବେ କଣ ବାର୍ତ୍ତା ଦବାକୁ ଚାହିଁବେ ଅଗଣିତ ଜଗନ୍ନାଥ?
ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏତିକି କହିବି, ଭଗବାନଙ୍କୁ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ଠାକୁର ସଜାଇ ଠାକୁରଙ୍କୁ ଭକ୍ତ କରନ୍ତୁ ନାହିଁ। ଭଗବାନଙ୍କୁ ନିଜ ହୃଦୟରୁ ଡାକନ୍ତୁ, ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର କଥା ଶୁଣିବେ। ଏହା ମୋର ବ୍ୟକ୍ତିଗତ ମତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗେ। ବାପା ମା ବସିଥାନ୍ତି, ଆମେ ଆସିକି ତାଙ୍କୁ ଜଏନ୍ କରୁ। ଆମେ ଉଠିବା ପୂର୍ବରୁ ଜୟ ଜଗନ୍ନାଥ ଟିଭି ଲାଗିଯାଇଥାଏ।
ବାহ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କଣ?
ଫୁଲକୁଣ୍ଡୁ।
ସିଆଡ଼ିକି ଚାହିଁକି। ହଁ, ହଉ,
ଫୁଲକୁଣ୍ଡୁ, ନୂଆପାଟଣାରୁ ଆସିଛି, ବଡ଼ମ୍ବା ନୂଆପାଟଣା।
ହଁ ହଁ। ଆଚ୍ଛା ମା, କଣ ଅନୁଭୂତି ଅଛି କୁହ? ହାତ ତଳକୁ କରିଦିଅ ହାତଟା। ହଁ କୁହ।
ଅନୁଭୂତି ଅଛି, ଭଗବାନ ମୋତେ ସବୁବେଳେ ଦର୍ଶନ ଦେବାକୁ ଭଲ ପାଆନ୍ତି। ମୁଁ ଯେତେବେଳେ ଆସୁଛି, ମୋତେ ଲୋକ ପଠେଇକି ମୋତେ ଧରି ଧରିକି ନେଇକି ଯାଉଛନ୍ତି, ମୋତେ ଦର୍ଶନ ଦେଇକି ଆଣିକି ପାଖରେ ମୋ ପୁଅ ବୋହୂ ତାଙ୍କ ପାଖରେ ମୋତେ ଛାଡ଼ି ଦେଉଛନ୍ତି।
ହଁ,
ମୁଁ ଯେତେବେଳେ ଆସୁଛି, ମହାପ୍ରଭୁ 4-5 ଥର ଦର୍ଶନ ନ କଲେ ଯାଉନି। ଭଗବାନ ମୋତେ ଏତିକି କୃପା କରିଛନ୍ତି, ମୋ ଆଖି ଯୋଡ଼ିକ ଭଲରେ ରଖନ୍ତୁ। ମୁଁ ତାଙ୍କ ପାଇଁ ସଦାବେଳେ ତୁଳସୀ ମାଳ କରିକି ଦେଉଛି। ନୂଆପଟଣା ମଦନମୋହନ ହେଉଛନ୍ତି ଆମ ଗାଁର ବିଖ୍ୟାତ ଠାକୁର। ତାଙ୍କୁ ଯେଉଁଠି ଠିଆ ହେଇକି ତମେ ଡାକିବ, ସେ ଓ କରିଦେବେ।
କୋଉ ଦିନ କେତେବେଳେ ଠିଆ ହେଇ ଡାକିଛନ୍ତି ଓ କରିଛନ୍ତି ଟିକେ କହିଲେ?
ସବୁଥିରେ
ଗୋଟିଏ କହୁନାହାନ୍ତି।
ଗୋଟିଏ କହୁଛି ଯେ ଭଗବାନ, ମୋ ପେଟ ଟିକେ କ'ଣ ହେଉଥିଲା, ଏଥିରେ ବାହାରିଥିଲା ଷ୍ଟୋନ୍।
ହଁ
ମୁଁ ଭଗବାନଙ୍କୁ ଡାକିଲି, ମୋର ବିନା ଔଷଧରେ ମୋ ପେଟ ଭଲ ହେଇଗଲା।
ହଁ,
ଆଜି ପର୍ଯ୍ୟନ୍ତ ମଧ୍ୟ ଭଲ ହେଇଯାଇଛି। ମୁଁ ମଦନମୋହନଙ୍କୁ ସେଇଦିନଠୁ ତୁଳସୀ ମାଳ କରିକି ଦେଉଛି।
ମା ପାଇଛନ୍ତି ଆଉ ଛାଡ଼ିବେ। ଜୟ ଜଗନ୍ନାଥ ଟିଭି ଦେଖଟି।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ପୁଷ୍ପଲତା ପାଳ, ଅଭିମାନପୁର, ବଡ଼ମ୍ବା ଅଭିମାନ, ନରସିଂହପୁର ବଡ଼ମ୍ବା ଅଭିମାନପୁର।
କଟକ ବଡ଼ମ୍ବା ନରସିଂହପୁର। ଆଚ୍ଛା ହଉ, କଣ ରହିଛି ଅନୁଭୂତି,
ଅନୁଭୂତି ତ କେତେ ଅଛି, ସେଥିରୁ ଗୋଟିଏ କହିବି। ଶାଶୁ ଆମର ପଢ଼ିଥିଲେ, ବହୁତ ଦୁଃଖ କଷ୍ଟ ପାଉଥିଲେ। ଜଗନ୍ନାଥଙ୍କୁ ଡାକି ଡାକି ସିଏ ମୋ ଗୁହାରି ଶୁଣିଛନ୍ତି। ଏବେ ମାଆଙ୍କର ଡେଥ୍ ହେଇଗଲା। ବହୁତ କଷ୍ଟ ପାଇଲେ, ଭଗବାନଙ୍କୁ ଡାକି ଡାକି ତାଙ୍କୁ କଷ୍ଟରୁ ମୁକ୍ତି ଦେଲେ। ଏଇ ଗୋଟେ ଅନୁଭୂତି। ଆଉ
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଜଗନ୍ନାଥ କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ବିଶ୍ୱାସ କରନ୍ତୁ ଜଗନ୍ନାଥଙ୍କୁ। ସିଏ ଆମର ଜଗତର ନାଥ ଜଗନ୍ନାଥ, ତାଙ୍କ ଉପରେ ଭରସା କରି ଆଉ ଏଇଆ କହୁଛି। ଆଉ
ଆପଣଙ୍କର ମହାପ୍ରଭୁଙ୍କ ଉପରେ ଯୋଉ ଭରସା କେବେଠାରୁ ଆସିଲା?
ମୋ ଜ୍ଞାନ ପାଇଲା ଦିନୁ ମୁଁ ଜଗନ୍ନାଥଙ୍କୁ ଡାକୁଛି ସଦାବେଳେ, ସବୁଥିରେ ମୁଁ
ଭରସା କେବେ, ଜ୍ଞାନ ପାଇବାଠୁ ତ ଡାକୁଛନ୍ତି, ଭରସା କେବେଠୁ ଆସିଲା?
ଭରସା ବହୁତ ଦିନ ଆଗରୁ ଭରସା ଆସିଲାଣି ମୋର।
ତଥାପି ଅନୁମାନ 10 ବର୍ଷ, 15 ବର୍ଷ, 5 ବର୍ଷ, 20 ବର୍ଷ,
ହଁ, ତଥାପି ମୋ ବାହାଘର ହେଇଗଲାଣି 25 ବର୍ଷ, 20 ବର୍ଷ ହେଲା ବେଳକୁ ମୁଁ ଡାକିଛି ଯେତେବେଳେ ଭଗବାନ ମୋ ଡାକ ଶୁଣିଛନ୍ତି।
20 ବର୍ଷ ହେଲାଣି। କେବେ ଡାକିଛନ୍ତି? ସେତେବେଳେ କଣ ଡାକିଥିଲେ, କଣ ଶୁଣିଥିଲେ, କହିହବ ଯଦି କହିବେ ଟିକେ।
ମୁଁ ଡାକିଥିଲି, ଯାହା ପାଇଛି, କିନ୍ତୁ ମାଆଙ୍କ ଦେହ ଖରାପ ବହୁତ ହେଇଥିଲା।
ମାଙ୍କ ଦେହ କେବେ ଖରାପ ହେଇଥିଲା?
ମାଆଙ୍କର ପାରାଲିସିସ୍ ହେଇଗଲା 2013 ମସିହାରେ। ଏବେ 2013 ମସିହାରେ ମାଆଙ୍କର ପାରାଲିସିସ୍ ହେଇଗଲା। ଏବେ ଡେଥ୍ ହେଇଗଲା ମାଆଙ୍କର ନଭେମ୍ବର 25 ତାରିଖରେ।
ପାରାଲିସିସ୍ ମହାପ୍ରଭୁ ଭଲ କଲେ ନା ନାଇଁ?
ଭଲ କରିଦେଇଥିଲେ, ଏବେ ଟିକେ କଷ୍ଟ ପାଇଲେ ଶେଷକୁ 8 ମାସ ଗୋଡ଼ ତାଙ୍କର ପଡ଼ିଗଲେ ଯେ ଭାଙ୍ଗିଗଲା, ଆଉ ଟିକେ କଷ୍ଟ ପାଇଲେ। ଆଉ ଭଗବାନଙ୍କୁ ଡାକିକି ତାଙ୍କ ଗୁହା ଆମ ଗୁହାରି ଶୁଣିଲେ କିନ୍ତୁ ପ୍ରଭୁ, ଏଇଆ ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ମୁଁ ସବୁବେଳେ ଜୟ ଜଗନ୍ନାଥ ବି ଉଠିଲା ମାତ୍ରକେ ଭୋର 4:30 5ଟାରୁ ମୁଁ ଲଗାଏ, ଦେଖେ, ଆଉ 12ଟାରେ ଦେଖେ, ସନ୍ଧ୍ୟାବେଳେ ଭାଗବତ ଦେଖେ। ଆଉ ନମିତା ଅଗରୱାଲଙ୍କର ଗୀତ ମୋତେ ବହୁତ ଭଲ ଲାଗେ। ତାଙ୍କ ପାଇଁ ମୁଁ ଆଜି ଆସିକି ଠିଆ ହେଇପାରିଛି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା ନା କହିଲେ,
ଅନିରୁଦ୍ଧ ପଣ୍ଡା, ସୁଦୂର ରାଉରକେଲାରୁ ଆସିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ମୋ ଜୀବନ ସାରା ମୁଁ ପ୍ରଭୁଙ୍କୁ ଡାକି ଡାକିଆ ଚାଲିଛି। ଥରେ ମୋ ଜୀବନରେ ବହୁତ ଦୁଃଖ ଆସିଥିଲା, ଯେତେବେଳେ ମୋତେ 19 ବର୍ଷ ହେଇଥିଲା। ସେ ସମୟରେ ମୁଁ ପୁରୀକି ଆସିବି ବୋଲିକି ମୋ ପାଖରେ କିଛି ପଇସା ପତ୍ର ନଥାଏ, ମୁଁ ବହୁତ କଷ୍ଟରେ ଥାଏ। ଆମର ତଳମାଳିଆ ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲା ତଳମାଳିଆ ଅଞ୍ଚଳ, ରାଜକନିକା ବ୍ଲକରେ ମୁଁ ଥରେ ଭେଡ଼ା ରାସ୍ତା ଦେଇକି ଆସିଲା ବେଳେ ମୁଁ କହିଲି, ଠାକୁର ମୋ କତିରେ ତ ପଇସା ନାହିଁ, ମୁଁ ଯିବି କେମିତି? ଠାକୁରଙ୍କ ଇଚ୍ଛା, ପୁରା ନିଘଞ୍ଚ ଯାହାକୁ କହନ୍ତି ଜଳ ଏରିଆ, ଜଳଭୂମି, ମାନେ ଧାନ କିଆରି, ଗୋଟା 100 ଟଙ୍କିଆ ନୋଟ ମୋ ଗୋଡ଼ରେ ଆସିକି ଏଇ ଜଙ୍ଘରେ ଉଡ଼ିକି ବାଜିଲା। ମୁଁ ସେଇ 100 ଟଙ୍କିଆଟା ଧରିକି ପ୍ରଥମେ ଠାକୁରଙ୍କୁ ଦେଖା କରିବା ପାଇଁ ଆସିଥିଲି। ସେଇଦିନ ଠାରୁ ମୋ ହୃଦୟର ମୋ ସ୍ପନ୍ଦନ ହେଉଛନ୍ତି ଜଗନ୍ନାଥ। ମୁଁ ଜଣେ ପାଲାକାର, ପାଲା ମାଧ୍ୟମରେ ଠାକୁରଙ୍କର ମଧ୍ୟ ପ୍ରତ୍ୟେକ ଜାଗାରେ ପ୍ରଭୁଙ୍କର ଲୀଳା ବର୍ଣ୍ଣନା କରେ, ଗାଏ। ଏବଂ ଯିଏ କୃଷ୍ଣ ସେ ହିଁ ଜଗନ୍ନାଥ। ମୁଁ ଜାଣିଛି ଯିଏ କୃଷ୍ଣ ସେ ଜଗନ୍ନାଥ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏତିକି କହିବି, ପ୍ରଭୁ ହେଉଛନ୍ତି ଇଏ କଳିଯୁଗର ବର୍ତ୍ତମାନ ତୃତୀୟ ଅବସ୍ଥା। ଏହି ତୃତୀୟ ଅବସ୍ଥାରେ ବର୍ତ୍ତମାନ ବିଶ୍ୱର ସଙ୍କଟ ସମୟ। ସମସ୍ତ ଦେଶବାସୀମାନଙ୍କୁ ନିବେଦନ କରୁଛି, ସମସ୍ତେ ଆପଣମାନେ ରାଗ, ମାୟା, ମୋହ, ହିଂସା, ତମ, କୋପ ଛାଡ଼ି ପ୍ରଭୁଙ୍କର ନାମ ହେଉଛି କଲୌ କେବଳ ନାମ ସଂକୀର୍ତ୍ତନମ। କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ। ପ୍ରଭୁଙ୍କର ନାମକୁ ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କରନ୍ତୁ, ଏତିକି ମୋର ନିବେଦନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ନା କହିବେ?
ମୁଁ ମୋର ନାମ ଚିନାରୀ ଦିଲୀପ କୁମାର ସୁବୁଦ୍ଧି। ମୁଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକ ମୁଣ୍ଡମାରୀରୁ ଆସିଛୁ। ଆମେ ବହୁତ 3ଟା 3:30ରୁ ଛିଡ଼ା ହେଇ, 3ଟାରୁ ଛିଡ଼ା ହେଇ ଲାଇନରେ 8 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କଲୁ, ଦର୍ଶନ ମିଳିଲା, ସେତିକି ବହୁତ ଖୁସି ଅଛୁ ଆମେ।
କଣ ଜୀବନ କାଳ ଭିତରେ ଆପଣ ଅନୁଭବ କରିଛନ୍ତି? 8 ଘଣ୍ଟା ଠିଆ ହେବାକୁ ପଡ଼ିଲା, ତଥାପି ଆପଣ ଖୁସି ଅଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। କଣ ଅନୁଭବ ରହିଛି?
ଅନୁଭବ, ଜଗନ୍ନାଥ ସଦାବେଳେ ଆମ ଦେହରେ, ମନରେ, ହୃଦୟରେ ଅଛନ୍ତି। ଯେହେତୁ ଆମକୁ ବହୁତ ଖୁସି ଲାଗୁଛି ଦେଖିବା ପାଇଁ, ଆସିବା ପାଇଁ। ପୁରୀ ଜାଗା ତୀର୍ଥ ଜାଗା, ତୀର୍ଥ।
ତୀର୍ଥ ଜାଗା, ମହାପ୍ରଭୁ ଅଛନ୍ତି, ଏସବୁ ଠିକ। ଆପଣ କଣ କରନ୍ତି?
ମୁଁ କଣ୍ଟ୍ରାକ୍ଟିଂ କରେ।
କଣ୍ଟ୍ରାକ୍ଟ କରନ୍ତି। କେତେ ବର୍ଷ ହେଲାଣି?
ପ୍ରାୟ 10-15 ବର୍ଷ ହେବ।
10-15 ବର୍ଷ ହବ। କଣ୍ଟ୍ରାକ୍ଟ କରିବା ଭିତରେ କେବେ ମହାପ୍ରଭୁଙ୍କୁ କେବେ ଡାକିବାକୁ ପଡ଼ିଛି କୌଣସି କାମରେ?
ସଦାବେଳେ ଠାକୁରଙ୍କୁ ଡାକିବାକୁ ପଡ଼େ।
ମହାପ୍ରଭୁ ଶୁଣନ୍ତି? ଶୁଣିଛନ୍ତି?
ନିଶ୍ଚୟ।
କଣ ଶୁଣିଛନ୍ତି ଗୋଟିଏ କହିବେ?
ତାଙ୍କେ ଶୁଣିବା ହେତୁ ଆଜି ଆମେ ଏଇ ଅବସ୍ଥାରେ, ମୁଁ ଏଇ ଅବସ୍ଥାରେ ଅଛି।
ଆପଣ ଯେମିତି ଅଛନ୍ତି, ସମସ୍ତେ ବି ଯେଝା ଅବସ୍ଥାରେ ଠିକ ଅଛନ୍ତି। ଆପଣ କଣ ଡାକିଛନ୍ତି ଆଉ ମହାପ୍ରଭୁ କଣ ଶୁଣିଛନ୍ତି, ଯଦି ପାରିବେ ଗୋଟିଏ ପଦ କୁହନ୍ତୁ।
ଏବେ ବର୍ତ୍ତମାନ ମୋ ଝିଅର ନେଗୋସିଏସନ୍ ହେଲା, ସେଥିରେ ଜଗନ୍ନାଥଙ୍କୁ କହିଲି, ମୋର ଟିକେ ପଇସା ଅଭାବ ଥିଲା। ଯେମିତି ଜଗନ୍ନାଥଙ୍କୁ ଜଣେଇଲି, ସେଥିରେ ମୋର ପଇସା କୁଆଡ଼େ ଆସିଲା। ମୋ ପୁଅ ସିଭିଲ୍ ଇଞ୍ଜିନିୟର ଅଛି, ତାକୁ ବି ପଇସା ନଥିଲା, ସରିଯାଇଥିଲା। ସେମିତି ଆସିଲା ଭଗବାନ ଆଶୀର୍ବାଦରୁ। ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକିଲି, କେମିତି ହେବ କାମ। ତାପରେ ପରେ ଏମିତି ମୋ ପାଖକୁ ପଇସା ଆସିଲା, ପୁଅ ପାଖକୁ। ପୁଅ ବୋଲା, ବାପା ପଇସା ହେଇଗଲା, ଆଉ ଚିନ୍ତା କରିବା ଦରକାର ନାହିଁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଠିକ୍ ହେଲା।
ସୁନ୍ଦର ଅନୁଭୂତି। ଏ ବାସ୍ତବରେ ପଇସା ପାଇଁ କେବେ କୌଣସି କାର୍ଯ୍ୟ କେବେ କୋଉଠି ଅଟକିନି, ଆଉ ମହାପ୍ରଭୁ କେବେ ତାକୁ ରୋକି ବି ନାହାନ୍ତି। ଆଉ ଯଦି କାୟ ମନ ବାକ୍ୟରେ ଆମେ ତାଙ୍କୁ ଡାକେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବି ସଦାବେଳେ, କୋଉ ଦିନ ବି ଖଣ୍ଡିଆ ନାହିଁ। ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ସବୁ ଦେଖୁ, ଆଉ ପତାକା ଲାଗି ଦେଖୁ। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ନା କହିବେ?
ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି CS Kedarnath Subuddhi. ମୁଁ ମୁନମାରୀରୁ ଆସିଛି। ଭଗବାନ ଅଛନ୍ତି, ବହୁତ ଅଛନ୍ତି। ଆମେ ଗୋଟେ ଜିନିଷ ଜାଣିଲେ, ମୋର ବାହାଘର ହେବା ଅଛି। ମୁଁ ଭଗବାନ ଡାକିଲି ମୋର ବାହାଘର କେମିତି ଭଲ ହେଇଯାଉ। ମୋ ବାହାଘର ବହୁତ ଭଲରେ ହେଲା। ଭଗବାନ କହିଥିଲି ବାହାଘର ଭଲରେ ହେଲେ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ଭଗବାନ ମୋର ଡାକ ନିଶ୍ଚୟ ଶୁଣୁଛନ୍ତି। ମୋ ବାହାଘରରେ ଭଲରେ ହେଇଛି। ମୁଁ ଭଗବାନ ପାଖକୁ ନିଶ୍ଚୟ ଆସି ମୁଣ୍ଡିଆ ମାରି ମାଆଙ୍କୁ ଭଗବାନଙ୍କୁ ଯାଇଛି। ଜଗନ୍ନାଥ ସେପଟୁ ମୁଁ ଜଗନ୍ନାଥଙ୍କୁ ମାନିଛି। ମୁଁ
କେତେ ବର୍ଷର ତଳର ଘଟଣା?
ବର୍ତ୍ତମାନ 3 ବର୍ଷର କଥା କହୁଛି ମୁଁ।
ଏ 3 ବର୍ଷ ତଳର କଥା। ଏଇ 3 ବର୍ଷ ବେଳେ ବାହାଘରଟି ଭଲରେ ହେଇଗଲେ ଆପଣ ସେଇ ଦିନଠାରୁ ମହାପ୍ରଭୁ ବେଶୀ ଭଲ ପାଇଯାଇଛନ୍ତି।
ମାନେ ମୋର କେହି ନାହାନ୍ତି ସାର୍, ଭଗବାନ ମୋର ସାହା ଭରସା, ସବୁକିଛି ଭଗବାନ। ପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ କିନ୍ତୁ ଘଣ୍ଟ ରଖନ୍ତୁ, ମୋର ସେତିକି।
ନାଇଁ, ଆପଣ ଯୋଉ କଥା କହିଲେ, ଏଇ ବାହାଘର ପର ଏଇ 3 ବର୍ଷ ହେଲା ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ନା ତା ପୂର୍ବରୁ ବି କିଛି ଅନୁଭବ କରିଛନ୍ତି?
ତା ପୂର୍ବରୁ ମୁଁ ସାର୍ କିଛି ଅନୁଭବ କରିନଥିଲି। ଭଗବାନ ମୋର ଏଇଟା ଯେଉଁ କଲେ, ସାଟିସ୍ଫାଏ କଲେ ମୋତେ, ସେପଟୁ ଭଗବାନଙ୍କୁ ମାନି ଯାଇଛି ମୁଁ।
ଏଇ ବାହାଘର ପରଠୁ ଆପଣ ମାନିଗଲେ। ଆଚ୍ଛା,
ଭଗବାନଙ୍କୁ କେବେ ଦେଖିନଥିଲି, ଯେହେତୁ ମୁଁ ଦେଖିଲି, ମୋର କେହି ସାହା ଭରସା ନଥିଲି ସାର୍। ଯେଉଁ ବହୁତ ଭଗବାନ ଜୟ ଜଗନ୍ନାଥ ଅଛନ୍ତି। ମୁଁ ଭଗବାନ ଟିଭି ଦେଖେ, ଜଗନ୍ନାଥ ଟିଭି ବେଳେବେଳେ ଦେଖେ।
କଣ କରନ୍ତି?
ବିଜନେସ୍ କରେ ସାର୍, ଆମର ହଣ୍ଡା ସପ୍ଲାଇସ୍ କରେ ବଡ଼ା ବଡ଼ି।
କଣ ବିଜନେସ୍? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ମୋ ନାଁ ନବଘନ ସେନାପତି, ଘର ପ୍ରତାପନଗରୀ, କଟକ, ମା ଧାକୁଲେଇ ପୀଠ।
ମା ଧାକୁଲେଇ ପୀଠ। ହଉ, କଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଏବେ ରିସେଣ୍ଟଲି ଆଉ ଏଠି ଯାହା କହିବି ମୋ ମାଆଙ୍କ ପାଇଁ ହିଁ କହିବି। ଆକ୍ଚୁଆଲି ଏଇ ସେପ୍ଟେମ୍ବର, ଲାଷ୍ଟ ସେପ୍ଟେମ୍ବରରେ ମାଆଙ୍କର ଦେହ ବହୁତ ଖରାପ ଥିଲା। ମୁଁ ତାଙ୍କୁ ଯେତେବେଳେ ହସ୍ପିଟାଲରେ ଆଡ଼ମିସନ୍ କଲି, ଡକ୍ଟର କହିଲେ ତାଙ୍କର କିଡ଼ନୀ ଫେଲୁଅର୍ ଅଛି, ଡାୟାଲିସିସ୍ କରିବାକୁ ପଡ଼ିବ। କିନ୍ତୁ ମା ମୋର ସେ ଡାୟାଲିସିସ୍ କରିବା ପାଇଁକି ମାନେ ନିଜକୁ ଠିକ୍ କରିପାରିନଥିଲା, ମୋତେ ବାଧ୍ୟ କରି ମେଡ଼ିକାଲରୁ ନେଇ ଆସିଲା, ମୁଁ ଘରକୁ ନେଇ ଆଇଲି। ତାପରେ ମୁଁ ଜଗନ୍ନାଥଙ୍କ ନାଁରେ ମୁଁ କହିଲି ପ୍ରଭୁ ଯାହା କରିବେ ତାଙ୍କରି ଭରସାରେ ଛାଡ଼ିବି। ତ ମୋ ମାଆଙ୍କର ଖଟ ଉପର ସାମ୍ନାରେ ଜଗନ୍ନାଥଙ୍କର ଗୋଟିଏ ଫଟୋଟି ରଖିଦେଲି, ଆଉ ଟିଭିଟା ସାମ୍ନାରେ ତାର ଆଣି ଲଗେଇଦେଲି। ସବୁଦିନ ସକାଳୁ ଆମର ଷ୍ଟାର୍ଟ ହେବ ଜୟ ଜଗନ୍ନାଥ ଟିଭିରୁ, ବନ୍ଦ ହେବ ଜୟ। ସବୁବେଳେ ମା ମୋର ସକାଳୁ ଜଗନ୍ନାଥଙ୍କୁ ଡାକିକି ତାଙ୍କର ସେଇ ତୁଳସା ପତ୍ର ଟିକେ ଡେଲି ସକାଳୁ ପାଇକି ଡାକି ଡାକିକି ରହିକି ଆଜି ମାନେ ବର୍ତ୍ତମାନ ସେ ଚାଲିଲାଣି, କଥାବାର୍ତ୍ତା କଲାଣି। ଆଉ ସିଏ ହିଁ ମୋତେ ବାଧ୍ୟ କରିଛି ମୋ ପାଇଁ ଆଜି ଆଉ ଥରେ ଯାଇକି ତୁ ପୂଜା କରିକି ଆ। ତ ପ୍ରଭୁଙ୍କୁ ମୁଁ ସବୁବେଳେ ଡାକୁଛି ମୋ ମାଆଙ୍କୁ ସେ ଏମିତି ଭଲ କରି କରି ଚାଲନ୍ତୁ। ଆଉ ସିଏ କହିଛି ଯେ ମୁଁ ଦିନେ ମୋ ଗୋଡ଼ ଠିକ୍ ହେଲେ ଯାଇକି ମୁଁ ବି ସେଠି ଯାଇକି ମୋର ମା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ଆଉ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଏତିକି ବାର୍ତ୍ତା ଦେବାର ଅଛି, ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆର ସବୁଠୁ ବଡ଼ ଠାକୁର। ତେଣୁ ଯେତେବେଳେ ଯାହା ଅସୁବିଧା ହେଉଛି ଦି ହାତକୁ ଉଠେଇ ତାଙ୍କ ପାଖରେ ସର୍ବସ୍ୱ ହାତ ଟେକି ଦିଅ, ସେ ସବୁ ଠିକ୍ କରିଦେବେ, ଆପେ ଆପେ ସବୁ ଠିକ୍ ହେଇଯିବ। ହାତ ଟେକି ଦିଅ, ତାଙ୍କ ପାଖରେ ନିଜକୁ ଛାଡ଼ିଦିଅ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା
ପିଣ୍ଟୁ ମହାନ୍ତି, କଟକ ଜିଲ୍ଲା ନରସିଂହପୁର ମୁଁ ଆସିଅଛି।
କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନେକ ତ କଥା ଅଛି, କିନ୍ତୁ ଏଇନା ସମୟ ନେଇ କହିପାରିବିନି। ବହୁତ ଦୁଃଖଦାୟକ। ଠାକୁର ସବୁ କ୍ଷେତ୍ରରେ ମୋତେ ବଞ୍ଚେଇଛନ୍ତି। ମୁଁ ଠାକୁରଙ୍କ ଉପରେ ବହୁତ ଭରସା କରେ। ମୁଁ ଠାକୁରଙ୍କ ପାଇଁ ବହୁତ ଅନୁଭୂତି ମୋର ଠାକୁରଙ୍କର ଅଛି।
କ'ଣ ଅନୁଭୂତି ରହିଛି?
ମୋର ବହୁତ ମାନେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଠାକୁର ବଞ୍ଚେଇଛନ୍ତି। ମୋର ଯାହା ବି ସମସ୍ୟା ହେଲେ ଠାକୁରଙ୍କୁ ଡାକେ, ଠାକୁର ମୋତେ ସବୁ ସମସ୍ୟାରୁ ବଞ୍ଚିତ କରିଛନ୍ତି। ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି।
କ'ଣ ସବୁଠୁ ବଡ଼ ଅନୁଭୂତି କ'ଣ ରହିଛି ଯୋଉଟା କି ମହାପ୍ରଭୁ?
ମାନେ ଅଟୋ ଚଲାଉଥିଲି ଆଜି 10-15 ବର୍ଷ ତଳେ, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ପୁରା ସିଭିୟର ହେଇଥିଲା ମୋର। ସେ କଟକ ଜିଲ୍ଲା ନରସିଂହପୁର ସେ ସର୍ଦ୍ଦାପୁରଠାରେ। ତେଣୁ ମୁଁ ବହୁତ କଷ୍ଟ ଠାକୁରଙ୍କୁ ଡାକିଥିଲି, ବଞ୍ଚିତ ହେଇଯାଇଥିଲି। ମୁଁ ଯେମିତି କେତେ କେସ୍ରୁ ଠାକୁର ମୋତେ ବଞ୍ଚିତ କରିଛନ୍ତି, ମୁଁ ଏଥିପାଇଁ ଠାକୁରଙ୍କୁ ବହୁତ ଭରସା କରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଆଜ୍ଞା, ସକାଳୁ ରାତି ଯାଏଁ ସବୁବେଳେ ଦେଖାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି କହିବି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜୟ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଦି ହାତ ଟେକି ଜୟ ଜଗନ୍ନାଥ କରନ୍ତୁ, ଠାକୁର ତମ କଥା ଦୂର କରିଦେବେ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାମ बताएंगे?
हम नलिन जेठालाल आसर, हम गुजरात से आए, जामनगर से। हम ये जगन्नाथ जी आए, बहुत मजा आया, कोई परेशानी नहीं आई।
गुजरात जामनगर। आप गुजरात जामनगर से आए?
हाँ, जामनगर से आए हैं। हाँ, हम जगन्नाथ जी के दर्शन हमने बुलाया, हम आराम से आए, हमको कोई तकलीफ नहीं हुई।
जामनगर में एक जगन्नाथ मंदिर बना हुआ है।
हाँ, हमको बहुत मजा है, कोई परेशानी नहीं हुई।
इससे पहले कब आए थे?
आप बहुत साल पहले ना, पहली बार आए, सॉरी, पहली बार।
चलो पहली बार आए ना। अच्छा अच्छा। हाँ?
हाँ, पहली बार।
कैसा लगा आपको?
बहुत अच्छा लगा, बहुत मजा आया, दर्शन करने का बहुत मजा आया।
फिर कब आओगे?
जब जगन्नाथ जी की इच्छा होगी तब।
आपकी इच्छा कब है?
हमको तो जब बुलाए तब आ जाएंगे, जब जब बुलाएंगे तब आ जाएंगे,
फिर भी आपका मन कब कर रहा है? आपका मन कब कर रहा है? जब ही तो बुलाएंगे वो।
इस बोलाएंगे तब आ जाएंगे।
वो कैसे बुलाएंगे? आप अगर बोलोगे नहीं तो बुलाएंगे क्यों?
बुलाएंगे, बुलाएंगे,
नहीं नहीं, हम आपको बुलाएं, आइए जरा अनुभूति बोलेंगे तो आप आए। तो आपको अगर हम बुलाएंगे नहीं तो आप कैसे आएंगे? तो आप एक चीज बताएं, मन से कब बुला रहे हो आप आने के लिए इच्छा कर रहे हो?
जगन्नाथ जी जब बोलेंगे तब आ जाएंगे हम।
आप तो एक ही कलमा पढ़ रहे हो।
इसकी इच्छा वगैरह हम पेड़ भी नहीं कर सकते।
आपने कभी महसूस किया है?
नहीं, बहुत मजा आया।
आपके किशन कन्हैयालाल जी को ज्यादा बुलाते हो नहीं बुलाते हो?
हाँ, बुलाते हम, हम वैष्णव है।
सुनते हैं वो? वैष्णव है, सुनते हैं वो?
हाँ, वो सुनते हैं।
क्या सुने आपके, कुछ बताएंगे? क्या क्या सुने?
वो तुम आराम से यात्रा करो और आराम से जाओ।
इससे पहले कभी बुलाए आप उनको?
नहीं।
कभी नहीं बुलाए? कोई काम में ऐसे,
हाँ, श्रीनाथ जी को रोज प्रार्थना करते हैं।
कोई अच्छे बुरे में मुसीबत में बुलाए उनको?
हाँ, बहुत वो याद करते हैं।
मुसीबत में सुने?
हाँ, सुने सुने।
कोई मुसीबत में जो सुने आप बता सकते हैं?
हाँ, बता सकते हैं। वो हमको आराम से सब लाइफ का दिवस पसार कर देना श्री जी बाबा।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ,
ମୋ ନାଁ ହେଉଛି ଶୁଭ୍ରକାନ୍ତ ମହଲା। ଆମ ଘର ବାଲେଶ୍ୱର ଖଇରା। ମୁଁ ଚେନ୍ନାଇରେ ରହୁଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆପଣ ଦେଖିବେ, ମୁଁ ପ୍ରତିବର୍ଷ ଦୁଇଥର ଜଗନ୍ନାଥ ମୋତେ ଡାକୁଛନ୍ତି, ମୁଁ ଯେମିତି ହଉ ଆସି ପହଞ୍ଚୁଛି। ଯେତେ ସେଠି କାମ ରହିଲେ, ଯେତେ ପରିଶ୍ରମ ରହିଲେ ବି, ଯେମିତି ହଉ ବର୍ଷର ଦୁଇଥର ମୋତେ ସେ ଡୋରି ଲଗାଉଛନ୍ତି। ମୁଁ ମୋ ପରିବାର ସହିତ, ମୋ ସ୍ତ୍ରୀ ଗୀତାଞ୍ଜଳି, ମୋ ପୁଅ ନାଁ ହେଉଛି ମହାପ୍ରସାଦ, ଆମେ ବର୍ଷର ଦୁଇଥର ଯେମିତି ହଉ ଜଗନ୍ନାଥ ମୋତେ ଡାକୁଛନ୍ତି। ମୁଁ ଆସି
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲା ଏମିତି ମହାପ୍ରଭୁ ଡାକୁଛନ୍ତି?
ମହାପ୍ରଭୁ ମୋତେ 5 ବର୍ଷ ହେଲା। ମୁଁ ଚେନ୍ନାଇରୁ ପ୍ରତି ବର୍ଷ 2 ଥର ମୋତେ ଭଗବାନ ଡାକୁଛନ୍ତି।
କଣ ଏମିତି ଘଟିଲା 5 ବର୍ଷ ହେଲା ଆପଣ ମହାପ୍ରଭୁ ପ୍ରତି ବର୍ଷକେ 2 ବର୍ଷ 2 ଥର ଲେଖା ଆସୁଛନ୍ତି, ନ ଆସିଲେ ରହିପାରୁନାହାନ୍ତି, କଣ କାରଣ କଣ ୟା ଭିତରେ?
ମୁଁ ସେଇଟା କହିପାରିବିନି। ଭଗବାନଙ୍କର ମୋର ଏତେ ଭକ୍ତ, ଭଗବାନଙ୍କ ମୋର ଏତେ ସମ୍ପର୍କ କି ମୁଁ ଜାଣିପାରୁନି।
କେମିତି ଏ ସମ୍ପର୍କ ଯୋଡ଼ି ହେଲା? ଭଲ
ମୁଁ କିଛି କହିପାରିବିନି ସେ।
କିଛି ଅନୁଭବ କରିଛନ୍ତି କେବେ?
ନିଶ୍ଚିତ ଯେତେ ବାଧାବିଘ୍ନ ଥିଲେ ବି, ଦେଖନ୍ତୁ, ମୋ ପୁଅର ପରୀକ୍ଷା ଥିଲା, ସ୍ତ୍ରୀ ବି ସ୍କୁଲରେ ଟିଚର, ସିଏ ବି ପରୀକ୍ଷା ଥିଲା, ଟିକେଟ୍ କନଫର୍ମ ହେଉନଥିଲା, ଏମିତି ଲାଷ୍ଟ।
କଣ ଅନୁଭବ କରିଛନ୍ତି? ଏବେର କଥା, ଆଗରୁ କେବେ କିଛି ଅନୁଭବ? ଏବେ ଟିକେଟ କନଫର୍ମ ହେଇଗଲା ଭରସା କଲେ, ଟିକେଟ କନଫର୍ମ ନ ହେଇଥିଲା ଭରସା ହେଇନଥାନ୍ତା।
ନାଇଁ,
ଆପଣଙ୍କ ଭଳି ୟଙ୍ଗ ପିଢି ଯାହା ଅନୁଭବ କରିଛନ୍ତି, ପୁଣି ଚେନ୍ନାଇରେ ରହୁଛନ୍ତି, ଓଡ଼ିଶା ଛାଡ଼ିକି ସେଠି ଜବ୍ ଅଛି, ଏଠି ଘରେ ବାପା ମା ଏକ ପରିବାର ଅଛି, ଏ ସବୁକୁ ନେଇ ଅନେକ ଅନୁଭୂତି ଆପଣଙ୍କର ଥିବ ନିଶ୍ଚିତ ଭାବରେ। କ'ଣ ଅନୁଭବ କରିଛନ୍ତି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣମାନଙ୍କ ଠାରୁ ଆଶା କରୁଛନ୍ତି, ଯାହାକି ସେମାନେ ବି ସମସ୍ତେ ମହାପ୍ରଭୁଙ୍କ ଉପରେ ସେତିକି ଭରସା କରିବେ। କ'ଣ ଅନୁଭବ କରିଛନ୍ତି?
ଅନୁଭବ ଯାହାକି ମୋତେ କାହିଁକି ଭଗବାନ ଅତି ନିଜର ମାନେ ଲାଗନ୍ତି, ଯାହାକି
କେମିତି ଆପଣଙ୍କୁ ଅନୁଭବ ହୁଏ ଯେ ଏଇ ମାଧ୍ୟମରେ ମହାପ୍ରଭୁ ମୋର ଅତି ନିଜର ହେଇଗଲେ?
ସେମିତି କିଛି ଭଗବାନ ସବୁ କିଛି ମୋତେ ଦେଇଛନ୍ତି, ମାନେ ସବୁ କିଛି ମୋର ଦେଇଛନ୍ତି, ମୁଁ ସେଥିପାଇଁ ଭଗବାନ ମୋ ନିଜର।
ଆଗରୁ କିଛି ନଥିଲା?
ନା, ଆଗରୁ ତ ବହୁତ ଦୁର୍ଦ୍ଦଶା ଥିଲି, ବହୁତ କଷ୍ଟରେ ଥିଲି,
ସେ ମୂଳ କଥା, ମଞ୍ଜି କଥା ଟିକେ ଆପଣ ଛାଡ଼ି ଦଉଛନ୍ତି। ମହାପ୍ରଭୁ ଯେତେବେଳେ ଆମର କାଲି, ହଁ କୁହନ୍ତୁ କୁହନ୍ତୁ, କେମିତି କଣ ହେଇଥିଲା?
ବହୁତ ପରିଶ୍ରମ କରିଥିଲି, କିନ୍ତୁ କୌଣସି ପାହାଚରେ ମୁଁ ପହଞ୍ଚି ପାରିନଥିଲି। ବିଶେଷ କରି 5 ବର୍ଷ ହେଲା ମୁଁ ଭଗବାନ ଏତେ କୃପା ଲଗେଇଲେ, ମୁଁ ଆଜି ଗୋଟେ ଭଲ ପୋଜିସନ୍ରେ ଆସିକି ପହଞ୍ଚି ପାରିଛି। ଚେନ୍ନାଇରେ ଭଲ ପୋଜିସନ୍ରେ ଭଲ ପଇସା ରୋଜଗାର କରିପାରିଛି, ଭଲ ସ୍ଥିତିରେ ପହଞ୍ଚି ପାରିଛି। ଆଗରୁ ଏତେ ପରିସ୍ଥିତି ଭଲ ନଥିଲା, ବହୁତ ପରିଶ୍ରମ କରୁଥିଲି, କିନ୍ତୁ କୌଣସି ସୁବିଧା ହେଉନଥିଲା। ଏବେ ଭଲ ପୋଜିସନ୍ ଆସି ପହଞ୍ଚି ପାରିଛି। ସେଇଥିପାଇଁ ଭଗବାନ ଉପରେ ବିଶ୍ୱାସ ଭରସା ମୋର ବହୁତ ଆସିଯାଇଛି।
ୟାର ଅର୍ଥ ଆପଣମାନେ ଏଇଠୁ ସାର୍ ତ ଅତି ସହଜରେ ଅନୁଭୂତିଟି କହିଦେଲେ, ଆପଣ ଜାଣିଲେ ଏତେ ପଛରେ କଣ ଶିଖିବାକୁ ମିଳିଲା କହିଲେ, କଣ ଶିଖିବାକୁ ମିଳିଲା ସାର୍ଙ୍କୁ? ବହୁତ ଏମିତି ମଣିଷ ଜୀବନରେ ଅନେକ ଲୋକଙ୍କର ସୁବିଧା ଅସୁବିଧା ଲାଗିଥାଏ, କିନ୍ତୁ ଏମିତି ଅସୁବିଧା ଥିଲା ଏ 5 ବର୍ଷ ହେଲା ମୁଁ ଆଉ ପଛକୁ ଫେରିନି। ଅର୍ଥ ସେ ସମୟରେ ସେ ଧୈର୍ଯ୍ୟ ଧରିଛନ୍ତି, ଧୈର୍ଯ୍ୟ ହାରି ନାହାନ୍ତି। Am I right?
ନିଶ୍ଚିତ ନିଶ୍ଚିତ ସାର୍, ଆକ୍ଚୁଆଲି ଧୈର୍ଯ୍ୟ ତ ନେଇ 5 ବର୍ଷ ହେଲା ଭଗବାନ ମୋତେ ବହୁତ ଆଗକୁ ନେଇଯାଇଛନ୍ତି, ଆଉ ତାଙ୍କ ପାଖକୁ ବି ବର୍ଷକୁ 2 ଥର ମୋତେ ଡାକୁଛନ୍ତି। ମୁଁ ବହୁତ
ସେତେବେଳର କଷ୍ଟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଭୁଲେଇ ଦେଇଛନ୍ତି।
ଆଜ୍ଞା ସାର୍।
କଣ ବାର୍ତ୍ତା ଦେବେ ଏଥର?
ଏଥର ମୁଁ ବାର୍ତ୍ତା ଦେଉଛି ଯେ ପରିଶ୍ରମ କର, ଭଗବାନଙ୍କର ବିଶ୍ୱାସ ରଖ, ନିଶ୍ଚିତ ନିଶ୍ଚିତ ଭଗବାନ ତୁମକୁ ଠିକ୍ ଜାଗାରେ ପହଞ୍ଚେଇ ପାରିବେ। ପରିଶ୍ରମ କରିବା ସହିତ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ତୁମେ ରଖ, କଣ୍ଡିବା ଜଗନ୍ନାଥ ମହାପ୍ରଭୁ ଆମକୁ ଠିକ୍ ଜାଗାରେ ପହଞ୍ଚେଇ ପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ସାର୍, ସକାଳେ ଆମେ 5ଟାରେ ଉଠୁ, ମୋର ମୋ ସ୍ତ୍ରୀ ଗୀତାଞ୍ଜଳି, ଆମେ ପୂଜା ପାଠ କରୁ। ପୂଜା ସକାଳେ 5:30ରେ ଆମେ ଲଗେଇକି ଜୟ ଜଗନ୍ନାଥ ଆମେ ଚେନ୍ନାଇରେ ଦେଖୁ ସାର୍, ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ?
ଶାନ୍ତନୁ ପଣ୍ଡା, କଟକରୁ ଆସିଛି। NSM city କଲେଜରେ ଓଡ଼ିଆ ଡିପାର୍ଟମେଣ୍ଟରେ ଲେକ୍ଚର ଅଛି। ଆଜି ସକାଳୁ ଉଠିଲା ବେଳେ 5ଟା ବେଳେ ମୁଁ ଉଠିଲି। ମୋର ଶାଶୁ ବି ମୋ ପାଖରେ ରୁହନ୍ତି। ଉଠିଲେ, କିଛି ପୂଜାପୂଜି ସରିଲା ପରେ ମୁଁ କହିଲି ଆଜି ପୁରୀ ଯିବା, ଯେହେତୁ ଆଜି ରବିବାର, ଲେକ୍ଚର ଚାକିରି। ତା ଭିତରେ ମୁଁ କହିଲି ପୁରୀ ଯିବା, ଫ୍ୟାମିଲି ଧରିକି ବାହାରି ଯିବା। ଆଉ କ'ଣ ହେଇଥିଲା, ସାଙ୍ଗେ ସାଙ୍ଗେ ପ୍ଲାନିଂ କଲୁ 8ଟା ବେଳେ ବାହାରିବୁ ବୋଲି। କିନ୍ତୁ 8ଟା ବେଳେ ଆମ ଘର ପାଖରେ ଗୋଟେ ଛୋଟିଆ ଇନସିଡେଣ୍ଟ ଘଟିଗଲା, ଜଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମେ ମନ ଦୁଃଖ କଲୁ ସମସ୍ତେ, ବଡ଼ ପ୍ରୋବ୍ଲେମ୍। ତାପରେ ସମସ୍ତେ ମନ ଦୁଃଖ କରି ବସିଲୁ। ପୁଣି କିଛି ସମୟ ପରେ ମୋର ମାନେ ବନ୍ଧୁ ଆସିକି ପହଞ୍ଚିଲେ। ମୁଁ କହିଲି ଆମେ ଯିବା, ବାହାରି ଯିବା। ଆଉ ତାପରେ 10ଟା ବେଳେ ବାହାରିଲୁ ଘରୁ। କିନ୍ତୁ ଯାହା ହଉ, ଆଶା ଭାବିନଥିଲି ଯେ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବି ବୋଲି। ଟୋଟାଲ ଫ୍ୟାମିଲି ମୋର, ମୁଁ ବାହାଘର ପରେ ଥରେ ଆସିଥିଲି, ଏବେ ମୋ ଝିଅକୁ ନେଇକି ଆସିଛି।
ଆପଣ ସବୁ ପଳେଇ ଆସିଲେ, ସବୁ ବାୟୋଡାଟା ଦେଇଦେଲେ, ଜୀବନ କାଳ ଭିତରେ କଣ ଅନୁଭବ କରିଛନ୍ତି ମହାପ୍ରଭୁ, କେମିତି ଟିକେ ଅନୁଭୂତି କହିଲେ?
ରଥଯାତ୍ରା ସମୟରେ ମୁଁ ସେତେବେଳେ +2 ପଢ଼ୁଥିଲି, ଟ୍ୟୁସନ୍ କରୁଥିଲି। ଏଇ ବଡ଼ ଦାଣ୍ଡରେ ମନେ ଅଛି ବହୁତ ସାରା ଲୋକାରଣ୍ୟ। ମୁଁ ଭାବିଲି ଯଦି ମୁଁ ପଡ଼ିବି ବାହାରେ ତାହେଲେ ମୋତେ ଲୋକ ଦଳି ଚକଟି ଦେବେ, ଯଦି ଭିତରେ ଅର୍ଥ ବ୍ୟାରିକେଡ଼ ଭିତରେ ପଡ଼ିବି ତାହେଲେ ମୋତେ ଷ୍ଟ୍ରେଚରରେ ନେଇଯିବେ। କିନ୍ତୁ ମୁଁ ବଡ଼ ଦାଣ୍ଡରୁ ଚିନ୍ତା କଲି କେମିତି ଦୌଡ଼ିକି ଯିବି। କ'ଣ ମହାପ୍ରଭୁ ମୋ ପାଖରେ ଇଏ ଆଶ୍ରିତ କଲେ, ମୁଁ ଏଠୁ ଦୌଡ଼ିକି ପୁରା ମେଡ଼ିକାଲ ପର୍ଯ୍ୟନ୍ତ ଦୌଡ଼ିକି ପଳେଇଗଲି, ଲୋକ ମୋତେ ସାଇଡ଼୍ ଦେଇଦେଲେ। ଏଇଟା ମୋର ବଡ଼ ଅନୁଭୂତି ଥିଲା। ଆଜି ଗୋଟେ ବଡ଼ ଅନୁଭୂତି, ଆମେ ଆସିବୁ ଆସିବୁନି, ଆସିବୁ ଆସିବୁନି, ମାଆଙ୍କ ପାଖକୁ ଗଲୁ ଦର୍ଶନ କରିବାକୁ କାକଟପୁର ମା ମଙ୍ଗଳା। ମୋ ମନ ଭିତରେ ଥିଲା, କିନ୍ତୁ ଶାଶୁଙ୍କର ଇଚ୍ଛା, ମୋ ସ୍ତ୍ରୀର ଇଚ୍ଛା ଥିଲା ଯେ ଆମେ ଜଗନ୍ନାଥ ଆଗେ ଦର୍ଶନ କରିବା। ମୁଁ କିନ୍ତୁ ତାଙ୍କୁ କହିନଥିଲି। କିନ୍ତୁ ମୁଁ ଯେତେବେଳେ ଗାଡ଼ି ନଖରାଠୁ ବୁଲେଇଲି, କହିଲେ ଇଆଡ଼େ କୁଆଡ଼େ? ମୁଁ କହିଲି ଆଗେ ମାଆଙ୍କ ଦର୍ଶନ କରିବା, କାରଣ ଆମ ବାହାଘର ପରେ ଥରେ ଆସିଥିଲୁ ଆଉ ମୋ ଝିଅ କଥା କହିକି ଯାଇଥିଲି ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ ସେମ୍ ଦିନ ଆସିଥିଲି। ଆଜି ମୋର ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିବି। ଯାହା ହଉ ପ୍ରଭୁ ଜଗନ୍ନାଥ ଦର୍ଶନ ମିଳିଛି, ମାଆଙ୍କ ଦର୍ଶନ ମଧ୍ୟ ମିଳିଛି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ତ ଏତିକି କହିବି, ବିଶ୍ୱାସ ତ ଭେରି ଇମ୍ପୋର୍ଟାଣ୍ଟ କଥା। ଆଉ ସମସ୍ତେ ବିଶ୍ୱାସ ରଖିଲେ ପ୍ରଭୁ ନିଶ୍ଚିତ ଅଛନ୍ତି। ଦିନରାତି ହେଉଛି।
ଆଉ ସଂସାରର ନୀତି ନିୟମ ସବୁ ଜଗନ୍ନାଥଙ୍କ ବିନା ସବୁ ଅଧୁରା, ମା ମଙ୍ଗଳାଙ୍କ ଦ୍ୱାରା ସବୁ ଅଧୁରା। ଜୟ ଜଗନ୍ନାଥ।
ବାସ୍ତବରେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ବିଶ୍ୱାସରେ ହିଁ ପାଆନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
100%। ମୁଁ ଯେତେ ସକାଳୁ ଉଠିଲାକୁ ମୋ ଶାଶୁ ତ ସକାଳୁ 5ଟା 5:30 ବେଳୁ ଲଗେଇ ଦିଅନ୍ତି, ଅପ୍ ଟୁ ରାତି ଦିନ 9ଟା 10ଟା ପର୍ଯ୍ୟନ୍ତ। ମୁଁ ସବୁବେଳେ ବୋଉଙ୍କୁ କୁହେ ଯେ ଜଗନ୍ନାଥ ନା, ମୋତେ ଏଇଠି ତ ଜଗା ଦର୍ଶନ ମିଳୁଛି, ଆଉ କ'ଣ ଯିବି? ତଥାପି ଆଜି ଯେତେବେଳେ ମୁଁ ତାଙ୍କୁ କିଛି କହିନଥିଲି, ହଠାତ୍ ଯେତେବେଳେ ବାହାରିଲି ସିଏ ଖୁସି ହେଇଗଲେ। କହିଲେ ଯେହେତୁ ମୋ ପାଖରେ ରହୁଛନ୍ତି, କାରଣ ମୋ ଝିଅ ଅଛି ଆଉ ମୋ ସ୍ତ୍ରୀ ଜବ୍, ମୁଁ ବି ଜବ୍, ସେଥିପାଇଁ ମୁଁ ଶାଶୁଙ୍କୁ ଯେତେବେଳେ କହିଲି ବୋଉ ଆଜି ଯିବା ପୁରୀ, ନା ହଉ ଠିକ୍ ଅଛି, ଜଗା ପ୍ରତି ଦର୍ଶନ ଅଛି, ବାହାରିକି ପଳେଇ ଆସିଲୁ। ଆଉ ଜଗନ୍ନାଥ ଟିଭି ଆମେ ଦେଖୁ। ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଆଉ ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।